କେତେ ପିଲାଙ୍କ ଡାଉଟ୍ ଅଛି, ସେ ଡାଉଟ୍ କ୍ଲିୟର କର, ତୁମେ ଆଗକୁ ବଢ଼ିବ। କୋଶ୍ଚିନ୍ କ'ଣ ଥିଲା ଦେଖିଦିଅ ଟିକେ। 5 ଆମ୍ପିୟର ବିଦ୍ୟୁତ ସ୍ରୋତ ତିନି ଗୋଟି ଧାରାରୁ ତିନୋଟି ଶାଖା ତାରରେ ବାଣ୍ଟି ହୋଇଗଲା। ଶାଖା ତାର ତିନୋଟି ସମାନ ବସ୍ତୁ ତଥା ସମାନ ପ୍ରସ୍ଥଚ୍ଛେଦର ହୋଇଥିଲା ବେଳେ ସେମାନଙ୍କର ଦୈର୍ଘ୍ୟର ଅନୁପାତ 1:2:3। ତେବେ ମଝି ତାରଟିର ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ବୁଝାଗଲା? ତ ଗୋଟେ ବିଦ୍ୟୁତ ବାଣ୍ଟି ହେଉଛି। ତ ଯେତେବେଳେ ଦେଖିବେ ବିଦ୍ୟୁତ ବାଣ୍ଟି ହେଉଛି, ତାରର ବାଣ୍ଟି ହେବା ଅର୍ଥ ମାନେ କ'ଣ? ଆମେ ଜାଣିଛୁ ସମାନ୍ତର ସଂଯୋଗରେ ବିଦ୍ୟୁତ ବାଣ୍ଟି ହୁଏ। ମୁଁ ପ୍ରିଭିୟସ୍ ଲେକ୍ଚର ସିରିଜରେ ବତେଇ ଦେଇଛି। ସିରିଜ୍ କନେକ୍ସନ୍ କ'ଣ ହୁଏ ନା, ସିରିଜ୍ କନେକ୍ସନରେ ବିଦ୍ୟୁତ ବାଣ୍ଟି ହୁଏ ନାହିଁ। ବିଦ୍ୟୁତ ସବୁଥିରେ, ସବୁ ତାରରେ ବା ସବୁ କନେକ୍ସନରେ, ସବୁ ପ୍ରତିରୋଧକରେ ସମାନ ସଂଖ୍ୟକ ବା ସମାନ ପରିମାଣର ବିଦ୍ୟୁତ ପ୍ରବାହିତ ହୁଏ। ତ ଏ କୋଶ୍ଚିନ୍କୁ ପଜ୍ ନେଇକି ତୁମେ କର, ତାପରେ ମୁଁ କରୁଛି। ଦେଖ, କୋଶ୍ଚିନ୍ ଟିକେ ଡାଇଗ୍ରାମ ଟିକେ ଡ୍ର କରିଦେବ ତ ବେଟର୍ ହେବ। ତାହେଲେ କହୁଛି ତିନୋଟି ତାର ଅଛି, ମୁଁ ତିନୋଟି ପ୍ରସ୍ଥଚ୍ଛେଦ ଦେଉଛି 1:2:3। ତାହେଲେ ପ୍ରସ୍ଥଚ୍ଛେଦ ସେମାନଙ୍କର ଅଲଗା ପ୍ରସ୍ଥଚ୍ଛେଦ ମାନେ ବୁଝୁଛ ତ, ପରିବାହିତର କେତେ ମୋଟେଇ ଅଛି, ପରିବାହିତର କେତେ ମୋଟେଇ। ତ ସେଇ ଅନୁସାରେ ଗୋଟେ 1 2 1 2 3 ଦେଇଛି, 1:2:3। ତ ଆମେ ଏକ ଗୁଣ ନେଇଯିବା। ଯେଉଁଟା 1 ଅଛି ଏକ ଗୁଣ, ଯେଉଁଟା 2 ଅଛି 2 ଗୁଣ, ଯେଉଁଟା 3 ଅଛି 3 ଗୁଣ ନେଇଯିବା। ବୁଝା ହେଲା? ପ୍ରସ୍ଥଚ୍ଛେଦ ମାନେ ସେ ତ ମୋଟେଇ କେତେ, ସେ ପରିବାହିତରେ ଯେତେ ଅଧିକ ମୋଟେଇ ହେବ କି ଆଉ ଗୋଟେ ଟୁ ଏରା ମାନେ ତାଠୁ କମ୍, ଆଉ ୱାନ୍ଟା ତାଠୁ କମ୍ ଅଛି। ତ ଡାଇଗ୍ରାମ କରିବା। ସେ ତିନୋଟି ତାର ବାଣ୍ଟି ହେଉଛି ମାନେ ସମାନ୍ତର ସଂଯୋଗ। ତ ମୁଁ କ'ଣ କରୁଛି ନା ଏଭଳି ଡାଇଗ୍ରାମ ଡ୍ର କରୁଛି ଯେଉଁଟାକି ସମାନ୍ତର ସଂଯୋଗ ଅଛି। ହେଲା, ତାପରେ ଏଇଟା ହେବ। ଓକେ, ତ ସେ କହୁଛି କରେଣ୍ଟ କେତେ ଫ୍ଲୋ ହେଉଛି? କରେଣ୍ଟ 5 ଏମ୍ପିୟର ଫ୍ଲୋ ହେଉଛି। ଏତିକି ମନେ, କରେଣ୍ଟ 5 ଏମ୍ପିୟର ଫ୍ଲୋ, ତ ପୁରା ସର୍କିଟ୍ରେ 5 ଏମ୍ପିୟର ଫ୍ଲୋ ହେଉଛି। ଏବେ ଟିକେ ଧ୍ୟାନ ଦେବା ଜିନିଷ କ'ଣ ବତେଇ ଦେଉଛି। ପୁରା ସର୍କିଟ୍ରେ ଯଦି 5 ଏମ୍ପିୟର କରେଣ୍ଟ ଫ୍ଲୋ ହେଉଛି, ତାହେଲେ ଏଠି କରେଣ୍ଟ ଯେତେବେଳେ ପହଞ୍ଚିଲା ବେଳକୁ କରେଣ୍ଟ ଡିଭାଇଡ଼ ହେଇଯିବ। ସପୋଜ୍ ଏଠି ଟୋଟାଲ୍ I current flow ହେଉଛି ଯେଉଁଟାକି 5 ଏମ୍ପିୟର, ମନେକର ପ୍ରଥମ ତାର ତାହେଲେ I1 ହେବ, ଦ୍ୱିତୀୟ ତାରରେ I2 ଓ ତୃତୀୟ ତାରରେ କେତେ ଯାଉଛି ନା I3 ଯାଉଛି। କ୍ଲିୟର ହେଇଗଲା? ଧ୍ୟାନ ହେଇଗଲା? ଆଉ ପ୍ରତି ତାରର କରେଣ୍ଟ ବାଣ୍ଟି ହେଉଛି ନା ଅଲଗା ଅଲଗା ଯାଉଛି। ଆଉ ସେ କୋଶ୍ଚିନ୍ କ'ଣ ପଚାରୁଛି? ସେ କୋଶ୍ଚିନ୍ ପଚାରୁଛି ତାହେଲେ I2ରେ କେତେ କରେଣ୍ଟ, I2ରେ କେତେ ଆମାଉଣ୍ଟ କରେଣ୍ଟ ଯାଉଛି, I2ରେ କେତେ ଆମାଉଣ୍ଟ କରେଣ୍ଟ, ସେଟା ଆମକୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। କରେଣ୍ଟ ପଶୁଛି 5 ଏମ୍ପିୟର, ବାହାରୁଛି 5 ଏମ୍ପିୟର। ଯେତିକି ପଶିବ ସେତିକି ବାହାରିବ। ସେଲ୍ ପରେ ଯେତିକି କରେଣ୍ଟ ଯାଇଛି, ସେଲ୍ ଆସିକି ସେତିକି 5 ଏମ୍ପିୟର ପହଞ୍ଚିଯିବ। ଏତିକି କ୍ଲିୟର ହେଇଗଲା? ଠିକ୍ ଅଛି। ଆମକୁ ଟାର୍ଗେଟ୍ ଖୋଜିବା ପରେ ଅଛି, ଲକ୍ଷ୍ୟ କ'ଣ, ମୋତେ କ'ଣ ବାହାର କରିବାର ଅଛି ସେଟା ଧ୍ୟାନ ଦେବ। ଆମକୁ ଦିଆଯାଇଛି ଯେ ମୋତେ I2 current ବାହାର କରିବାକୁ ପଡ଼ିବ। ତ ଆମେ ଜାଣିଛୁ I2 କେମିତି ବାହାରିବ ବାପା? ଆମେ ଜାଣିଛୁ I2ର ଫର୍ମୁଲା କ'ଣ? ଓମ୍ସ ଲ କହୁଛି V by R, V by R2। V by R2 କାହିଁକି ଲେଖା ହେଲା ବାପା? R2 ଏଇଥିପାଇଁ ଲେଖିଲି, ମୋତେ ଯେହେତୁ R2 ତାର ମାନେ ଯେଉଁ ରେଜିଷ୍ଟାନ୍ସ ଯାଇଛି ନା, ରେଜିଷ୍ଟାନ୍ସ ଯାଇଛି ଏଇ ତାରର R2, ଏଇଟା ସପୋଜ ଏଇଟା R1 ହେଇଯାଉଛି, ଏଇଟା R2, R3, ମାନେ I1 current R1 resistance ଯାଉଛି, I2 କରେଣ୍ଟଟା R2 ରେଜିଷ୍ଟାନ୍ସରେ ଯାଉଛି, ଆଉ I3ଟା R3 ପ୍ରତିରୋଧକରେ ଯାଉଛି। ତାହେଲେ R1, R2, R3 ଲେଖିଦେଲି। କିନ୍ତୁ ଆଉ ଗୋଟେ ଜିନିଷ କ'ଣ ହେବ? ଆମକୁ R2 ତ ମିଳିଗଲା, R2 ତ ମିଳିନି, ସରି, R2 ଦିଆ ହେଇନି। ଆମକୁ R2 find out କରିବାକୁ ପଡ଼ିବ। R2 find out କରି କାହାର R2 ନେବା ନା ଯେଉଁ ସେକେଣ୍ଡ ତାରର ତାର ରେଜିଷ୍ଟାନ୍ସ ନେବାକୁ ପଡ଼ିବ, ତାର ପ୍ରତିରୋଧକ କେତେ, କେବଳ ତାର ପ୍ରତିରୋଧକ କେତେ ଆମକୁ ଲେଖିବାକୁ ପଡ଼ିବ। ତାର ପ୍ରତିରୋଧ ଜାଣିନି ନା, କିନ୍ତୁ ମୋତେ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବାକୁ ପଡ଼ିବ? ସେ କୋଶ୍ଚିନ୍ ଦେଇଦେଇଛି। ସେ ଦେଇଦେଇଛି ଯେ ପ୍ରତି ତାରର ଲେନ୍ଥ ରହୁଛି 1:2:3, ମାନେ ଲେନ୍ଥ 1 ତାହେଲେ କେତେ ହେବ? ତାହେଲେ ଯଦି ଏକ ଗୁଣ ହେଲା, ତାକୁ ମୁଁ ଏକ୍ସ ନେଇଯାଉଛି, ତାହେଲେ ଲେନ୍ଥ ଟୁଟା ତାହେଲେ କେତେ ହେବ? ତାହେଲେ ସେ ଅନୁସାରେ ଯଦି ଏକ ଗୁଣ ଏକ୍ସ ହେଲା, ତାହେଲେ ଦୁଇଟା ତାହେଲେ ଟୁ ଏକ୍ସ ହେବ। ଲେନ୍ଥ ଥ୍ରୀଟା କେତେ ହେବ? ତାହେଲେ ଥ୍ରୀ ଏକ୍ସ ହେବ। ସିମ୍ପଲ୍, ସବୁ ଜଣା ପଡ଼ିଗଲା। ହଉ, ଠିକ୍ ଅଛି। କିନ୍ତୁ ଏଥିରେ ଆମେ ଗୋଟେ ଜିନିଷ ଏଥିରେ ଧ୍ୟାନ ଦେବାକୁ ଦେଖ ଯେ ଆମେ ଜାଣିଛେ ଗୋଟେ ଫର୍ମୁଲା ତ R is equal to rho L by A, R is equal to rho L by A। ଏ ଗୋଟେ ଫର୍ମୁଲା, ଗୋଟେ resistance is equal to resistivity ବା ପ୍ରତିରୋଧକ, ବୁଝା ହେଉଛି? ତ ଏଇ ଯେଉଁ ଏଲ୍, ଏଇଟା କ'ଣ? ଏଲ୍ ହେଉଛି length of the conductor. Length of the conductor ମାନେ ସେ ତାରର, ସେ ପରିବାହୀ ତାରର ଦୈର୍ଘ୍ୟକୁ ଲେନ୍ଥ କହୁଛି। କିନ୍ତୁ ସେ କ'ଣ କହୁଛି ନା ଆର୍ ଆଉ ଏଲ୍ ଭିତରେ ସମ୍ପର୍କ କ'ଣ ବାପା? ସମାନୁପାତି। ଆର୍ ଓ ଏଲ୍ ସମ୍ପର୍କ ସମାନୁପାତି ଦେଖିପାରୁଛ ନା କ'ଣ? R is direct proportional to L। ତାର ଅର୍ଥ ଏଲ୍ ଯଦି ଏକ୍ସ ହୁଏ ବା ଏଲ୍ ଯଦି L1 ହେଲା, ତାହେଲେ ଆର୍ ବି ତାହେଲେ କ'ଣ ହେବ? R1 ହେବ। ଏଲ୍ ଯଦି ଏକ ଗୁଣ ହେଉଛି, ତାହେଲେ ଆର୍ ବି ଏକ ଗୁଣ ହେବ। କାହିଁକି? କାରଣ ଆମେ ଜାଣିଛୁ ଲେନ୍ଥ ବଢ଼ିଲେ ରେଜିଷ୍ଟାନ୍ସ ବଢ଼ିବ। ଲେନ୍ଥ ଯେତେ ଆମାଉଣ୍ଟରେ ବଢ଼ିବ, 2 ଗୁଣ ବଢ଼ୁ କି 3 ଗୁଣ ବଢ଼ୁ, ରେଜିଷ୍ଟାନ୍ସ ବି ସେଇ ଅନୁସାରେ 2 ଗୁଣ 3 ଗୁଣ ବଢ଼ିବ ରେ ପିଲାମାନେ। ଆମେ ଏଠି ଦେଖିଲେ ତାହେଲେ ଯଦି L1 ଯଦି ଏକ୍ସ ହୁଏ, ତାହେଲେ ରେଜିଷ୍ଟାନ୍ସ ବି ଏକ୍ସ ହେବ। କାହିଁକି ନା ସେଇ ଅନୁପାତରେ ବଢ଼ିବ ନା ବାପା, ସେଇ ଅନୁପାତରେ ବଢ଼ିବ। ତାହେଲେ ମୁଁ କହିପାରିବି ଯଦି ଏଲ୍ ଯଦି ଥ୍ରୀ ଏକ୍ସ ହେଉଛି, ତାହେଲେ ରେଜିଷ୍ଟାନ୍ସର ଆର୍ ଥ୍ରୀ ମଧ୍ୟ ତିନି ଏକ୍ସ ବଢ଼ିବ, ତାହେଲେ ସିଏ ବି ତିନି ଏକ୍ସ ହେବ। ସିମ୍ପଲ୍ କଥା। କେଉଁଠି ଜାଣିଲି ବାପା? ଦେଖ, ଆର୍ ଦେଇନଥିଲା, କିନ୍ତୁ ମୁଁ ଆର୍ଟାକୁ ବାହାର କଲି, ଲେନ୍ଥକୁ ବ୍ୟବହାର କରିକି ମୁଁ ଏଲ୍ ପାଖରେ ପହଞ୍ଚୁଛି। ଦେଖ ରେ ବାପା, କୋଶ୍ଚିନ୍ ଦେଖ କେମିତି ଆସୁଛି। ଡାଇରେକ୍ଟ କୋଶ୍ଚିନ୍ ଦେଇନଥିଲା, ଡାଇରେକ୍ଟ ସେ ରେଜିଷ୍ଟାନ୍ସ, ଡାଇରେକ୍ଟ ତ ରେଜିଷ୍ଟାନ୍ସ ଥିଲା ତ ବାହାରିଥାନ୍ତା, କିନ୍ତୁ ତଥାପି କ'ଣ ବାହାରିଛି କି? ଆମକୁ ଏବେ ଆର୍ ଟୁ ଜଣା ପଡ଼ିଗଲା। ଆର୍ ଟୁ ହେଲା ଟୁ ଏକ୍ସ, ଠିକ୍ ଅଛି, ଜାଣିଦେଲି ଆର୍ ଟୁ ହେଲା ଟୁ ଏକ୍ସ। ଆର୍ ଟୁ ମୋତେ ବାହାରିଗଲା। ସେ ଯେଉଁ I2, I ଟୁଟା ଯେଉଁ ଆର୍ ଟୁକୁ ଯାଇଛି, I2 ଯେଉଁ ଆର୍ ଟୁ କରେଣ୍ଟର ଫ୍ଲୋ ହେଉଛି, ମୋତେ ତ ଆର୍ ଟୁ ତ ମିଳିଗଲା, କିନ୍ତୁ ମୋତେ ଭୋଲ୍ଟ ଦରକାର, ମାନେ ସେଇ ତାରରେ ଯାଉଥିବା ଭୋଲ୍ଟ, ମାନେ ସେ I2 ଯେଉଁ ସେକେଣ୍ଡ ତାରରେ ଯାଉଛି, ସେକେଣ୍ଡ ତାରରେ କେତେ ଭୋଲ୍ଟ ଅଛି, କେତେ ଭୋଲ୍ଟେଜ ଖାଉଛି ସେଠି। ମୁଁ ପଢ଼େଇଥିଲି ପ୍ରିଭିୟସ୍ ଲେକ୍ଚରରେ, ବୁଝାଉଛି ନା ବୁଝାଉନି? ପ୍ରିଭିୟସ୍ ଲେକ୍ଚରରେ ମୁଁ କହିଥିଲି।
ସମାନ୍ତର ସଂଯୋଗରେ ଯେତେବେଳେ କରେଣ୍ଟ ଫ୍ଲୋ ହୁଏ, କରେଣ୍ଟ ବାଣ୍ଟି ହୁଏ, କିନ୍ତୁ ଭୋଲ୍ଟ ବାଣ୍ଟି ହୁଏ ନାହିଁ। ଭୋଲ୍ଟ ବାଣ୍ଟି ହୁଏ ନାହିଁ ମାନେ ତାର ଅର୍ଥ ଏଇ ତାରରେ ଯେତିକି ଭୋଲ୍ଟ ରହିବ, R1 ତାରରେ ଯେତିକି ଭୋଲ୍ଟ ରହିବ, R2ରେ ସେତିକି ଭୋଲ୍ଟ ରହିବ, R3ରେ ବି ସେତିକି ଭୋଲ୍ଟ ରହିବ ରେ। ବୁଝା ହେଉଛି ପିଲାମାନେ? ଭୋଲ୍ଟ ପରିବର୍ତ୍ତନ ହୁଏ, ସିରିଜ୍ କନେକ୍ସନରେ ଭୋଲ୍ଟ ପରିବର୍ତ୍ତନ ହୁଏ। ପ୍ରିଭିୟସ୍ ଲେକ୍ଚର ଯେ କ୍ଲାସ୍ କରୁଥିବ ସେ ଆରାମସେ କଥା ବୁଝିପାରୁଥିବ ମୋର। ତ ମୁଁ ଜାଣିଗଲି ତାହେଲେ ଭୋଲ୍ଟେଜଟା ତାହେଲେ କ'ଣ? ତାହେଲେ ତିନୋଟି ତାରର ଭୋଲ୍ଟେଜ ସମାନ ଭୋଲ୍ଟେଜ ଆସୁଛି। ଯଦି ତିନୋଟି ତାରର ଯଦି ସମାନ ଭୋଲ୍ଟେଜ ଯାଉଛି, ତାହେଲେ ପୁରା ସର୍କିଟରେ ବି ତ ସମାନ ସେଇ ଭୋଲ୍ଟେଜ ଥିବ ନା। ଯଦି ତିନୋଟି ରେଜିଷ୍ଟାନ୍ସରେ ଯଦି ସମାନ ଭୋଲ୍ଟେଜ ଯାଉଛି, ତାହେଲେ ପୁରା ସର୍କିଟରେ ଆମର ସେଇ ଭୋଲ୍ଟେଜ ଥିବ। ତାହେଲେ ଆମେ ଯେଉଁ ଭିଟା ବାହାର କରିବା, ତାହେଲେ ଫୁଲ୍ ସର୍କିଟର ଭୋଲ୍ଟେଜଟା ବାହାର କରିଦେବା, ମାନେ ଏଇଟା ବାହାର କରିଦେବା। ତାହେଲେ ଯେଉଁଟାକୁ ମୁଁ EMF ବୋଲି କହିଥିଲି, maximum voltage of the circuit। ତ ଏଠି ଆମେ କ'ଣ ବାହାର କରିବା? ଭୋଲ୍ଟେଜ ବାହାର କରିବାକୁ ପଡ଼ିବ। ବୁଝାଉଛି ନା ବୁଝାଉ? ପୁରା ସର୍କିଟ୍ର ଭୋଲ୍ଟେଜ ବାହାର କରିବାକୁ ପଡ଼ିବ। ଏବେ ମୋତେ ପୁଣି କ'ଣ କରିବାକୁ ପଡ଼ିବ ନା ଭୋଲ୍ଟେଜ କେମିତି ବାହାର କରିବା। ଦେଖ, ଗୋଟେ ଏବେ R2 କାମ ସରିଲା, ଏବେ ଭୋଲ୍ଟେଜ ପାଖକୁ ପହଞ୍ଚିବ। ମାନେ ଭୋଲ୍ଟେଜ କେମିତି ବାହାର କରିବା ନା ଭୋଲ୍ଟେଜର ଓମ୍ସ ଲ କ'ଣ କହୁଛି ନା ଭୋଲ୍ଟେଜ କହୁଛି, ଓମ୍ସ ଲ କହୁଛି V is equal to IR, V is equal to IR। ଆମେ ଜାଣିଛୁ V is equal to IR, କିନ୍ତୁ ଆଇ ତ କ'ଣ ନେବା ଏଠି? ମାନେ ଏଠି ଭୋଲ୍ଟେଜ ମାନେ ପୁରା ସର୍କିଟ୍ର ଭୋଲ୍ଟେଜ ବାହାର କରିବା, ମାନେ ପୁରା ସର୍କିଟ୍ର କରେଣ୍ଟକୁ ହିସାବକୁ ନେବ, ପୁରା ସର୍କିଟ୍ର ରେଜିଷ୍ଟାନ୍ସକୁ ହିସାବକୁ ନେବ ରେ ପିଲାମାନେ। ପୁରା ସର୍କିଟ୍ ରେଜିଷ୍ଟାନ୍ସ ବୋଇଲେ, ପୁରା ସର୍କିଟ୍ ରେଜିଷ୍ଟାନ୍ସର କହିଲେ ଯେ ପୁରା ସମୂହ ପ୍ରତିରୋଧକୁ ବାହାର କରିବାକୁ ପଡ଼ିବ। ସମୂହ ପ୍ରତିରୋଧକୁ ବୁଝିପାରୁଛ ନା? ସମୂହ ପ୍ରତିରୋଧ କାହିଁକି ନେଉଛି ନା ପୁରା ସର୍କିଟ୍ର ଭୋଲ୍ଟ ବାହାର କରୁଛି। ଆମେ ଏଠି କେବଳ ଗୋଟିଏ ରେଜିଷ୍ଟାନ୍ସ ଦେଖୁନୁ, ପୁରା ତିନିଟା ରେଜିଷ୍ଟାନ୍ସର, ଆମ ପାରାଲାଲ ରେଜିଷ୍ଟାନ୍ସର ଇକ୍ୱିଭାଲେଣ୍ଟ ଯେଉଁଟା ବାହାରିଲା ପାରାଲାଲ କନେକ୍ସନର, ସେଇଟା ଆମେ ବାହାର କରିବାର ଅଛି। ତ ଆଇ ତ ଜାଣିଛୁ 5 ଏମ୍ପିୟର, ମୁଁ ଲେଖିଦେଲି, କିନ୍ତୁ ଆର୍ ଆମେ ଜାଣିନେ, ଆର୍ ଆମେ ଜାଣିନେ। ଏବେ ଆର୍ ବାହାର କରିବାକୁ ପଡ଼ିବ। ଏବେ ଆମକୁ ଆର୍ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ବାହାର କରିଦେବା ତାହେଲେ। ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଏଇଟା ହେଉଛି ଆର୍ ଇକ୍ୱିଭାଲେଣ୍ଟ ବା ସମୂହ ପ୍ରତିରୋଧ। ଫର୍ମୁଲା କ'ଣ କହୁଛି? ଫର୍ମୁଲା ମୁଁ ବତେଇଥିଲି ତୁମକୁ, R1 into R2 R3 divide by R1 into R2, R2 into R3 into R3 into R1 ହେଲା। ଏବେ ଭ୍ୟାଲୁ ପୁଟ୍ କରିଦେବା। ଭ୍ୟାଲୁ ପୁଟ୍ କରିଦେବା ମାନେ କ'ଣ? R1 ଆମେ ଜାଣିଛୁ କେତେ? R1ଟା ଆମର ଏକ୍ସ, R2ଟା କେତେ ଅଛି ବାପା? ଦେଖାଯାଉନଥିବ, ମୁଁ ସାଇଡ଼ରେ ଲେଖିଦେଉଛି ଏଠି। R2 ହେଲା 2x, R3 କେତେ ହେଲା ବାପା? R3 ହେଲା ମୋର 3x। ଏଇଟା R1 R2 ତ 3 ନିଆଯାଇଛି ନା, ଭ୍ୟାଲୁ ସେଠି ପୁଟ୍ କରି ବାସ୍, ଆଉ କିଛି ନାହିଁ। R1 R2 ତାର ଭ୍ୟାଲୁ ପୁଟ୍ କରି ଯେମିତି ଅଛି ମ୍ୟାଥମେଟିକାଲ କନସେପ୍ଟ ସେମିତି କରି ଚାଲିବ। ଓକେ, ଗାଣିତିକ ଉପାୟରେ ସଲ୍ଭ କରି ଚାଲିବ। ତ କେତେ R1 କେତେ ହେଲା? 1, 1x, ଇଏ 2x, 3x, କେତେ? 3 ଦୁଣେ 6, 6x cube ହେଉଛି, 6x cube by R1 R2, 1x into 2x, 2x square plus ଇଏ ହେଲା 2 3 6, 6x square plus ତାପରେ 3 3 କେ 3, 3 ଏକ୍ସ ସ୍କୋୟାର। ବାସ୍ ଭ୍ୟାଲୁ ପୁଟ୍ କଲି। ଏଠି ଯେଉଁ ଲେଖା ହେଇଛି R2 R1 ଜାଗାରେ ଏଠି ମୁଁ ଭ୍ୟାଲୁଟା ପୁଟ୍ କରିଦେଲି, କିଛି ନାହିଁ। ବୁଝାଗଲା? ଭ୍ୟାଲୁ ପୁଟ୍ କରିଦେଲି, ତାହେଲେ କେତେ ହେଲା? ତାହେଲେ 6 ଏକ୍ସ କ୍ୟୁବ୍ ବାଇ 6 2 8 3 11, 11 x square। Okay, ତ କେତେ ହେଲା ତାହେଲେ? ଏଠି ଏକ୍ସ ସ୍କୋୟାରର ଏକ୍ସ କ୍ୟୁବ୍ କଟିଗଲା, ରହିଲା ଗୋଟେ ଏକ୍ସ ରହିବ, 6x/11 ହେବ, 6x/11। ତାହେଲେ ମୋତେ ରେଜିଷ୍ଟାନ୍ସ ମିଳିଗଲା, ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ମିଳିଗଲା। ତ ଭ୍ୟାଲୁ ପୁଟ୍ କରିଦେବା ତାହେଲେ ଏଠି ଆମେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସର ଭ୍ୟାଲୁ କେତେ ଅଛି ନା 6x/11, value put କରିଦେଲି। ତ କେତେ ହେଲା ତାହେଲେ ଏଇଟା ମୋତେ 6 ପଞ୍ଚା 30 x/11। ତ ସମ୍ପୂର୍ଣ୍ଣ ସର୍କିଟ୍ର ମୋତେ ଭୋଲ୍ଟେଜ୍ ମିଳିଗଲା, ସମ୍ପୂର୍ଣ୍ଣ ସର୍କିଟ୍ର ମୋତେ ଭୋଲ୍ଟେଜ୍ ମିଳିଗଲା। ଏଠି ତାହେଲେ ଭୋଲ୍ଟେଜ୍ କେତେ ହେଇଛି ତାହେଲେ? 30x/11, 30x/11। ତ 30x/11 ବାହାର କରିବା, 30x/11। Okay, ଏଠି ମୁଁ ଲେଖିଦେଉଛି 5 ଏମ୍ପିୟର ଅଛି, 30x/11, 30x/11 କେମିତି ହେଲା ନା 5 ହେଲା ନା, ଏଠି 5 ଲେଖା ହେଇଛି, ତ 6 ପଞ୍ଚା 30, 30x/11। ତ ସର୍କିଟ୍ର ପୁରା ମିଳିଗଲା 30x/11। Okay, ସର୍କିଟ୍ର ମିଳିଗଲା 30x/11। ଏଠି ମୁଁ 30x/11 ଲେଖୁଛି। ଓକେ, ପୁରା ଭୋଲ୍ଟେଜ୍ ମିଳିଗଲା। ଏବେ ମୁଁ କ'ଣ କରିବି? ଏଇ ଯେଉଁ ଭୋଲ୍ଟେଜଟା ମିଳିଗଲା, ଆମେ ଯେଉଁ ବାହାର କରିଥିଲୁ ଉପରୁ ଯେଉଁ ନେଇଥିଲେ ଭୋଲ୍ଟେଜ୍, ଏଠି ମୁଁ ଭ୍ୟାଲୁ ପୁଟ୍ କରିବି। ଏଠି ମୁଁ ଭ୍ୟାଲୁ ପୁଟ୍ କରି 30x/11, R2 କେତେ ପୁଟ୍ କରିବା ନା R2 କେତେ? 2x ନିଆଯାଇଛି ବାପା। R2ଟା କେତେ ନେଇଯାଇଛି? ଏଠି R2ଟା ଆମର କେତେ ନେଇଯାଇଛି ଦେଖିଦିଅ, ମୁଁ ଲମ୍ବା ଗାଡ଼ି ବଢ଼ି ଦେଉଛି। R2ଟା ଆମର କେତେ ନେଇଯାଇଛି? 2x। Value put କରିଦେଉଛି, ତଳେ ଲେଖିଦେଉଛି, ଉପରେ ଲେଖିଲେ ଠିକ୍। I2 is equal to କେତେ ହେବ ତାହେଲେ ନା V by R2। V କେତେ ବାହାରିଲା ଆମର? 30x/11 put କରିଦିଅ। R2 କେତେ ଅଛି ବାପା? ସେଇ ରେଜିଷ୍ଟାନ୍ସରେ 2x ଅଛି ନା ବାପା? ତ ପୁଟ୍ କରିଦିଅ ତାହେଲେ 2x। ତ ସଲ୍ଭ କରିଦିବାକୁ ତାହେଲେ କେତେ? 30x/11 into ଓଲଟି ଯିବ ଏଟା, 2xଟା ଉପରେ ଆସିଲେ ଓଲଟି ଗଲେ 1/2x ହେଇଯିବ। ଏଠି ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲା, ଆଉ କେତେ ରହିଲା ଏଠି ତାହେଲେ? 30 ବାଇ 11 ଦୁଣେ 22, ଏଇଟା କାଟିଲେ କେତେ? 15 ଦୁଣେ 30, 11 ଦୁଣେ 22, ତ କେତେ ହେଲା? 15/11, 15/11 ଏମ୍ପିୟର। ତ I2ର କେତେ ବାହାରିଗଲା ଆମର? 15/11। ତ ଅପସନ୍ ଅଛି କି ନାହିଁ ଚେକ୍ କରିଦେବ ଟିକେ। ଅପସନ୍ 15/11, ହଁ, 15/11 ବାହାରିଛି ଆମର, 15/11 ଏମ୍ପିୟର ବାହାରିଗଲା I2ର, ବୁଝାଗଲା? ସେମିତି ଯଦି କ୍ୱେଶ୍ଚିନ୍ ପଚାରିଲା I1ର କେତେ ହେବ ତାହେଲେ ସେମିତି I1ର ତାହେଲେ କେତେ ହେବ? ସେଇ ତାରରେ I1, କେଉଁ ତାରରେ I1 ବାବା, ବୁଝିପାରୁଛ? ରେଜିଷ୍ଟାନ୍ସ ଯେଉଁ ପ୍ରଥମ ଯାଇଛି ନା ବାପା, ସେଇଟା ମୁଁ କହୁଛି। ହଁ, ଦେଖିଦିଅ ଏଇଟା, ଏଇ ଜିନିଷଟା ଅଲଗା କଲର୍ କରିଦେଲେ ଜାଣିଦେବ। ହଁ, ଏଇ ଜିନିଷଟା ବାହାର କରି ଏଇ ଯେଉଁ ରେଜିଷ୍ଟାନ୍ସରେ କେତେ କରେଣ୍ଟ ଫ୍ଲୋ ହେଉଛି, ସପୋଜ ପଚାରିଦେଲା ଯଦି କୋଶ୍ଚିନ୍, ଜାଣିଥିବା ଦରକାର। I1 resistance ୱାନ୍ରେ କେତେ କରେଣ୍ଟ ଫ୍ଲୋ ହେଉଛି ଆମେ ଜାଣିଗଲେ। ଏଇ ଯେଉଁ I2ରେ କେତେ ଯାଉଛି ଆମେ ଜାଣିଲେ। I2ରେ ଦେଖିଲେ ଆମେ ଯେ 50/11 ଏମ୍ପିୟର ଯାଉଛି। ତାହେଲେ I1ରେ କେତେ ଯିବ ନା ସେଇ formula V by R1। V by R1 କାହିଁ ଲେଖିଲେ ଆପଣ? ଆମକୁ ସେଇ ରେଜିଷ୍ଟାନ୍ସର R1 ନେବା, କିନ୍ତୁ ଭୋଲ୍ଟେଜ ତ ତିନିଟା ସମାନ ଅଛି ନା? R1, R2, R3 voltage ସମାନ ଅଛି, ଭି ଲେଖାଯିବ, ତାକୁ ପରିବର୍ତ୍ତନ କରାଯିବ ନାହିଁ। ତ କେତେ ହେଲା ତାହେଲେ? ଆମ ଭି ବାହାର କେତେ? 30 x by 11 put କରିଦିଅ, 30 x by 11, okay. ଆଉ R1 କେତେ ଅଛି ନା ବାପା? R1 ଅଛି, R1 ଆମେ ଜାଣିଛେ। R1 କେତେ ଅଛି ସେଠି ଥିଲା? ଏକ୍ସ ଥିଲା, ଏକ୍ସ ଥିଲା ସେଠି ଆମର। R1 X ନେଇଥିଲେ, ତ 30 x by 11 into ଓଲଟି ଯିବ ସେଟା, ବୁଝାଉଛି ନା ବୁଝାନି? ୱାନ୍ ବାଇ ଏକ୍ସ ଲେଖିଦେବ ଏଟା, ୱାନ୍ ବାଇ ଏକ୍ସ ହେଇଗଲା, ଏକ୍ସ ଏକ୍ସ କ୍ୟାନସେଲ୍। ତ କେତେ ହେଲା ତାହେଲେ? 30/11 ଏମ୍ପିୟର। ତ ପ୍ରଥମରେ ଯାଉଛି 30/11 ଆମ୍ପିୟର, ପ୍ରଥମରେ ଯାଉଛି 30/11 ଆମ୍ପିୟର। ତ ଠିକ୍ ଅଛି, ଏବେ ତାହେଲେ ତୃତୀୟ ଦେଖିଦେବା। ତାହେଲେ ସେମିତି ତୃତୀୟରେ କେତେ ହେବ ତାହେଲେ? ଭି ବାଇ R3। ତ ଭି ବାଇ R3 କେତେ ହେବ ତାହେଲେ? 30 x by 11। R3 କେତେ? ଥ୍ରୀ ଏକ୍ସ ନା? R3ରେ ଥ୍ରୀ ଏକ୍ସ ଅଛି, ତା ରେଜିଷ୍ଟାନ୍ସ ଥ୍ରୀ ଏକ୍ସ, ଉପରଟା ଏକ୍ସ ଥିଲା, ସେକେଣ୍ଡଟା ଟୁ ଏକ୍ସ ଆଉ ଲାଷ୍ଟ ହେଲା ଥ୍ରୀ ଏକ୍ସ। ଓକେ, ସଲ୍ଭ କରିଦେବା। 30 x by 11 into 1 by 3 x, x x cancel, 3 ଦଶ 30, 10 ବାଇ 11 ଏମ୍ପିୟର। ଓକେ, ତିନିଟାରେ ବାହାର କରିଦେଲି। କୋଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇ ଟାଇପ୍ର ପଡ଼ିବ ଯଦି ତୁମେ ଆରାମସେ ଆଟେଣ୍ଡ କରିପାରିବ। ଓକେ, ତାପରେ ନେକ୍ସଟ କୋଶ୍ଚିନ୍ ଯିବ। ତାପରେ ଦେଖ, ସେ କ'ଣ ପଚାରିଛି ଯେ ଉପରୋକ୍ତ ଚିତ୍ରରେ ସୁଇଚ୍ ବହୁତ ସମୟ ବନ୍ଦ ହେବା ପରେ ଗୋଟେ ସୁପରିବାହୀ ବଳୟରେ ବିଦ୍ୟୁତ ସ୍ରୋତର ଦିଗ ନିର୍ଣ୍ଣୟ କର। ଗୋଟେ ସୁପରିବାହୀ ବଳୟରେ, ବୁଝ, ଦେଖିପାରୁଥିବ କୋଶ୍ଚିନ୍କୁ, କୋଶ୍ଚିନ୍କୁ ବୁଝେଇ ଦେଉଛି, ତାପରେ ପଜ୍ ନେଇ ନିଜେ କରିବ। ସେ କହୁଛି, ଦେଖୁଛ ଚିତ୍ର ଦେଖୁଛ, ଏଠି କ'ଣ ଲାଗିଛି? ଗୋଟେ ସଲେନଏଡ୍ ଟାଇପ୍ର ଦେଖି ଲେଖିଥିବ ଗୋଟେ, ତା ଚାରିଆଡ଼େ ଗୋଟେ କଏଲ୍ ଟାଇପ୍ର ପରିବାହୀ ତାର ଗୁଡ଼ା ହେଇଛି, ତାପରେ ଗୋଟେ ପରିବାହୀ ତାର ଉପରେ ଗୁଡ଼ା ହେଇଛି, ବୁଝା ହେଉଛି? ଏବଂ ତା ପାଖକୁ ଗୋଟେ ସୁପରିବାହୀ ତାର ଗୋଟେ ଅଣା ହେଉଛି। ଏଇଟା ସୁପରିବାହୀ ତାର ଗୋଟେ, ସୁପରିବାହୀ ତାର, ସୁପରିବାହୀ ତାର ମାନେ ଯେଉଁଥିରେ ବିଦ୍ୟୁତ ସ୍ରୋତ ପ୍ରବାହ ହେଇପାରିବ, ବାସ୍ ଏତିକି କଥା। ତ ଠିକ୍ ଅଛି। ତାପରେ ଏଠି କ'ଣ କଲା ନା ଏବେ ଏଇ ଯେଉଁ ଏଇଟା ତୁମ ସଲେନଏଡ୍ ବୋଲି କୁହାଯାଇଥିବ। ତୁମେ ସଲେନଏଡ୍ ପଢ଼ିଥିବ ନା ବାପା? ସଲେନଏଡ୍ ପଢ଼ିଥିବ ତୁମେ। ସଲେନଏଡ୍ରେ କ'ଣ କରାଯାଏ? ସଲେନଏଡ୍ରେ କିପରି ତାକୁ ବିଦ୍ୟୁତ ଚୁମ୍ବକରେ ପରିଣତ କରାଯାଏ ପଢ଼ିଥିବ। ସଲେନଏଡ୍ରେ କିପରି ବିଦ୍ୟୁତ ଚୁମ୍ବକ ପରିଣତ କରାଯାଏ? ସଲେନଏଡ୍ କ'ଣ କରାଯାଏ? ଯେତେବେଳେ ଅଧିକ ତାର ଯେତେବେଳେ ଗୁଡ଼ାଇ ଯିବ, ଅଧିକ ତାର ଗୁଡ଼ାଇ ସାରିଲା ପରେ ତାକୁ ଯଦି କୌଣସି ବ୍ୟାଟେରୀ ଯଦି କନେକ୍ସନ୍ କରିବ, ବ୍ୟାଟେରୀରେ ଯେଉଁ କନେକ୍ସନ୍ କରିସାରିଲା ପରେ ତାରରେ କ'ଣ ବିଦ୍ୟୁତ ପ୍ରବାହିତ ହେବ ଏବଂ ତାରରେ ବିଦ୍ୟୁତ ପ୍ରବାହ ହେବା ଦ୍ୱାରା ସେଥିରେ କ'ଣ ଚାରିଆଡ଼େ ଏକ ଚୁମ୍ବକୀୟ ବଳୟ ସୃଷ୍ଟି ହେବ ଏବଂ ସେ ଚୁମ୍ବକୀୟ ବଳୟ ସୃଷ୍ଟି ଦ୍ୱାରା ସେ ଯେଉଁ ସଲେନଏଡ୍ଟି କ'ଣ ମ୍ୟାଗ୍ନେଟ୍ ଆକାର ବା ଚୁମ୍ବକ ଆକାରରେ କାମ କରେ, ପଢ଼ିଥିବ କି ନାହିଁ? ତ ସେଇ ଜିନିଷ ଯେ ପଚାରୁଛି, ଯଦି ମନେକରେ ସଲେନଏଡ୍ରେ ଯଦି ମନେକରେ, କିନ୍ତୁ ଏଠି କ'ଣ ସୁଇଚ୍ ବନ୍ଦ ଅଛି, ସରି, ଏଠି ଆମର କ'ଣ ସୁଇଚ୍ ଅଛି, ମାନେ ତା ଭିତରେ କୌଣସି ବିଦ୍ୟୁତ ସ୍ରୋତ ପ୍ରଭାବ ହେଉନାହିଁ, ଅଧିକ ସମୟ ସୁଇଚ୍ ଖୋଲା ହେଇକି ରଖାହେଇଛି। ଦେଖୁନ, ଦୁଇଟା ପରିପଥ ଅଲଗା ହେଇକି ଅଛି। ପରିପଥ ଅଲଗା ମାନେ କ'ଣ ବିଦ୍ୟୁତ ସ୍ରୋତ ପ୍ରବାହ ହେଇପାରିବନି, ସିମ୍ପଲ୍ କଥା। ତାହେଲେ ସେ କହୁଛି ସେ ସମୟରେ ଗୋଟେ କଣ୍ଡକ୍ଟିଂ ୱେୟାର, ଗୋଟେ ପରିବାହୀ ତାର ଅଣାଯାଉଛି, ତେବେ ତା ଭିତରେ ବିଦ୍ୟୁତ ସ୍ରୋତ କେଉଁ ପଟେ ଚାଲିବ, ବିଦ୍ୟୁତ ସ୍ରୋତର ଦିଗ କେଉଁ ପଟେ ହେବ, ମାନେ ଏଇ ଯେଉଁ ୱେୟାରର ବିଦ୍ୟୁତ ସ୍ରୋତ କେଉଁ ପଟେ ଯିବ, ମାନେ ଘଣ୍ଟା ଘଣ୍ଟା ଦିଗରେ ଯିବ କି ଘଣ୍ଟା ଘଣ୍ଟା ବିପରୀତ ଦିଗରେ ଯିବ? ଘଣ୍ଟା ଘଣ୍ଟା ଦିଗରେ ମାନେ ଏମିତି କ୍ଲକ୍ ୱାଇଜ୍ ନା, ଘଣ୍ଟା ଘଣ୍ଟା ଏମିତି ଚାଲେ, ଆଉ ଆଣ୍ଟି କ୍ଲକ୍ ୱାଇଜ୍ କ'ଣ ବିପରୀତ ଦିଗରେ ଯିବ। ବୁଝା ହେଉଛି ନା ବୁଝାଉନି? ତ ଘଣ୍ଟା ଘଣ୍ଟା ଦିଗରେ ଏପଟେ ସେଇ କୋଶ୍ଚିନ୍ ପଚାରୁଛି, ଘଣ୍ଟା ଘଣ୍ଟା ଦିଗରେ ଦକ୍ଷିଣାବର୍ତ୍ତୀ ହେବ କି ବାମାବର୍ତ୍ତୀ ହେବ କି ଏଥିରେ ବିଦ୍ୟୁତ ପରିବହନ ହେବ ନାହିଁ କି କିଛି ବି କହିହେବ ନାହିଁ। ବୁଝା ହେଉଛି ନା ବୁଝା? ତ ପଜ୍ ନେଇକି ତମେ କର, ତାପରେ ଆମେ ସଲ୍ଭ କରିବା। ଦେଖ, ମନେ ରଖିଥା, ଯେତେବେଳେ କହିଲି ମନେ ରଖିଥା, ଆମେ ଜାଣିଛୁ ଯେତେବେଳେ କୌଣସି ସଲେନଏଡ୍କୁ ଯେତେବେଳେ ମ୍ୟାଗ୍ନେଟ୍ରେ କନଭର୍ଟ କରାଯିବ, ମାନେ ବିଦ୍ୟୁତରେ ଯେତେବେଳେ ପରିଣତ କରାଯିବ, ଆମେ କ'ଣ ଜାଣିଛୁ ନା ଗୋଟେ ପରିବାହୀ ତାରରେ ଯେତେବେଳେ ବିଦ୍ୟୁତ ପ୍ରବାହ କରାଯାଏ, ସେତେବେଳେ ସେ ପରିବାହୀ ତାର ଚାରିଆଡ଼େ ଗୋଟେ ଚୁମ୍ବକୀୟ ବଳୟ ସୃଷ୍ଟି ହୁଏ ବେଟା। କେମିତି ସୃଷ୍ଟି ହୁଏ ଦେଖ, ମନେ ରଖ, ଯଦି ମନେକର ଗୋଟେ ମୁଁ କର ଗୋଟେ ମନେ କ'ଣ ନେଉଛି, ଗୋଟେ ମନେକର ଗୋଟେ ଲୁହାଟା ନେଲି, ଗୋଟେ ମେଟାଲଟା ନେଲି, ସଲେନଏଡ୍ ଟାଇପ୍ର ଗୋଟେ ମେଟାଲଟା ଟାଇପ୍ର ନା, ଆଉ ଚାରିଆଡ଼େ କ'ଣ ମୁଁ କଏଲ୍ଟ ଗୁଡ଼େଇଲି, କଏଲ୍ ଗୁଡ଼େଇଲି ଏବଂ କଏଲ୍ ଗୁଡ଼େଇ ସାରିଲା ପରେ ଗୋଟେ କନେକ୍ସନ୍ କରିଦେଲି, ବ୍ୟାଟେରୀ ସହିତ କନେକ୍ସନ୍ କରିଦେଲି ବାପା। ଏ ବ୍ୟାଟେରୀ ସହିତ କନେକ୍ସନ୍ କରିସାରିଲା ପରେ ଯେତେବେଳେ ପରିବାହୀ ତାରରେ କ'ଣ ହେବ ନା ବିଦ୍ୟୁତ ପରିବହନ ହେଲା ଏବଂ ପରିବାହୀରେ ବିଦ୍ୟୁତ ପରିବର୍ତ୍ତନ ତ ଚାରିଆଡ଼େ କହୁଛି ନା ଚୁମ୍ବକୀୟ ବଳୟ ସୃଷ୍ଟି ହୁଏ। ଏଇ ଯେଉଁ ଚୁମ୍ବକୀୟ ବଳୟ ସୃଷ୍ଟି ହୁଏ କ'ଣ କରେ ନା, ଏଇ ଯେଉଁ ଚୁମ୍ବକୀୟ ବଳୟ ସୃଷ୍ଟି ହୁଏ, ସେ ଚୁମ୍ବକୀୟ ବଳୟ କ'ଣ କରେ ନା ତାକୁ ସେ ଚୁମ୍ବକୀୟ ବଳୟ ଭିତରେ ସଲେନଏଡ୍କୁ ମ୍ୟାଗ୍ନେଟ୍ ଆକାରରେ ପରିଣତ କରିଯାଏ। ଦେଖ, ଏଇଟା ବଳୟ ଟାଇପ୍ର ମୁଁ କନଭର୍ଟ କରୁଛି, ବୁଝା ହେଲା? ଏଇଟା ବଳୟ ଟାଇପ୍ର କ୍ରିଏଟ୍ ହେଲା। କେବେ ପରୀକ୍ଷା କରୁଥିବ, ମାନେ ଦଣ୍ଡ ଚୁମ୍ବକ ଭଳିଆ କାମ କରେ। ସରପ୍ରାଇଜ୍ ସରପ୍ରାଇଜ୍, ବୁଝାଉଛି ନା ବୁଝାଉନି? ଏବେ କ'ଣ କରିବ ନା ଏବେ ଏ ଚାରିଆଡ଼େ କ'ଣ ସୃଷ୍ଟି ହେଉଛି ନା ମ୍ୟାଗ୍ନେଟ୍ ବା ଯେଉଁ ଚୁମ୍ବକୀୟ ବଳୟ ସୃଷ୍ଟି ହେଉଛି, ଚୁମ୍ବକୀୟ ବଳୟ ସୃଷ୍ଟି ହେଉଛି ଏଇଟା, ବୁଝାଉଛି ନା ବୁଝାଉନି? ଏଇଟା ଚୁମ୍ବକୀୟ ବଳୟ, ହଁ, ଚୁମ୍ବକୀୟ ବଳୟ ସୃଷ୍ଟି ହେଉଛି। ପରିବାହୀ ତାରରେ ବିଦ୍ୟୁତ ପରିବାହିତ କଲେ ସାରିଲା ପରେ ସେଇ ପରିବାହୀ ତାର ଚାରିଆଡ଼େ କ'ଣ ସୃଷ୍ଟି ହେଉଛି ବାପା? ଏକ ବିଦ୍ୟୁତ ବଳୟ, ସେ ଏକ ଚୁମ୍ବକୀୟ ବଳୟ ସୃଷ୍ଟି ହେଉଛି, ଏକ ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଉଛି। ସେଇ ସମୟରେ ଯେଉଁ ସମୟରେ ସୁଇଚ୍ ଅନ୍ ଅଛି, ଏଇଟା ହେଉଛି, ଏଇଟା କ'ଣ? ଏଇଟା ସୁଇଚ୍ ଅଫ୍ ଅବସ୍ଥାରେ ଅଛି। ଆ ଭିତରେ ପରିବାହୀ ତାରକୁ ବିଚ୍ଛିନ୍ନ କରାଯାଇଛି। ମୁଁ ସେଇ କେସ୍ଟାକୁ ନେଉନି, ଆଗେ ଫଣ୍ଡାମେଣ୍ଟାଲ କନସେପ୍ଟକୁ କେସ୍କୁ ଆସୁଛି, ତାପରେ ଆମେ ସେଇ କେସ୍କୁ ଯିବା। ତିନୋଟି କେସ୍ ବତେଇବି, ତିନୋଟି କେସ୍ ବତେଇବି। ଯେଉଁ ସମୟରେ ସୁଇଚ୍ ଅନ୍ ଥିଲେ କ'ଣ ହେବ, ସୁଇଚ୍ ଅଫ୍ ଥିଲେ କ'ଣ ହେବ, ଆଉ ଯେତେବେଳେ ମନେକର ସୁଇଚ୍ ଅନ୍ ଅଫ୍ କରିସାରିଲା ପରେ ଯେଉଁ ଦୂରକୁ ନିଆଯିବ, ତ ସେଇ ସମୟରେ ମଧ୍ୟ କ'ଣ ହେବ, ମୁଁ ସେ ବିଷୟରେ ତା ଦିଗ କ'ଣ ହେବ ସେ ବିଷୟରେ ବତେଇଦେବି, ହେଲା। ତାପରେ ଦେଖ ଏଠି କ'ଣ କହୁଛି। ତାହେଲେ ଆମେ ସେ ପଚାରୁଛି ପରିବାହୀ ତାର ଗୋଟେ ଆଣିଲି, ସପୋଜ ଏଇଟା ଗୋଟେ ପରିବାହୀ ତାର। ପରିବାହୀ ତାର ମାନେ ଆ ଭିତରେ କୌଣସି ବିଦ୍ୟୁତ ପରିବାହୀ ହେଉନାହିଁ। ଧ୍ୟାନ ଦିଅ, ଆ ଭିତରେ କୌଣସି ବିଦ୍ୟୁତ ପରିବାହୀ ହେଉନାହିଁ। ତୁମେ ଜାଣିଛ ଯେତେବେଳେ ଏଇ ସମୟରେ ଯେତେବେଳେ ଗୋଟେ ବିଦ୍ୟୁତ ପରିବହନ ହେଉଥିବ, ଯଦି ମନେକର ଏଇ କଣ୍ଡକ୍ଟିଂ ୱେୟାରରେ ଯଦି ମନେକର ବିଦ୍ୟୁତ ପରିବହନ ହେଉଛି, ବୁଝାହେଲା, ଏଇ କଣ୍ଡକ୍ଟିଂ ୱେୟାରରେ ଯେଉଁଟା ଯେଉଁ ପରିବାହୀ ତାର ନେଉଛି, ଆ ଭିତରେ ବ୍ୟାଟେରୀ କନେକ୍ସନ୍ କରିବା ଦ୍ୱାରା ଏଥିରେ ବିଦ୍ୟୁତ ପରିବାହ ହେଉଛି, ହେଲା। ବିଦ୍ୟୁତ ପରିବାହ ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା, ବିଦ୍ୟୁତ ପରିବାହ ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା। ଯେତେବେଳେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ ନା ବାପା, ଯେତେବେଳେ ତୁମେ ପରିବାହୀ ତାର ପାଖକୁ ଆଣିବ, ପରିବାହୀ ତାର ଯେତେବେଳେ ପାଖକୁ ଆଣିବ, ତୁମେ ଜାଣିବ କ'ଣ ହେବ ଜାଣିଛ? ଆ ଭିତରେ ବିଦ୍ୟୁତ ସୃଷ୍ଟି ହେବ, ଆ ଭିତରେ ବିଦ୍ୟୁତ ସୃଷ୍ଟି ହେବ ରେ। ଧ୍ୟାନ ଦିଅ ପିଲାମାନେ, ବୁଝାଯାଉଛି ନା? ତୁମେ ଅଲରେଡ଼ି ଏକ୍ଜାମ୍ କରିଥିବ ଯେଉଁଟାକି ଚୁମ୍ବକୀୟ ପ୍ରେରଣ ସୃଷ୍ଟି ହୁଏ ବୋଲି ତୁମେ ଜାଣିଥିବ, ବୁଝାହେଲା। କିନ୍ତୁ ଯେତେବେଳେ କାହିଁକି ସୃଷ୍ଟି ହେଲା, କାହିଁକି ସୃଷ୍ଟି ହେଲା ନା, ଏଇ ଯେଉଁ ଚୁମ୍ବକୀୟ ବଳ ସୃଷ୍ଟି ହେଲା, ଏଇ ଯେଉଁ ଚୁମ୍ବକୀୟ ବଳ ସେ ଚାରିଆଡ଼େ ଦେଖୁଛ, ଚାରିଆଡ଼େ ଯେଉଁ ଚୁମ୍ବକୀୟ ବଳ ସୃଷ୍ଟି ହୋଇଛି, ଏଇ ଚୁମ୍ବକୀୟ ବଳ ଭିତରେ ଯେତେବେଳେ ଏଇ ପରିବାହୀ ତାର ଯେତେବେଳେ ମୁଁ ଗତି କରେଇବି, ମାନେ ଏଇ ଚୁମ୍ବକୀୟ ଭିତରେ ଯେତେବେଳେ ମୁଁ ପରିବାହୀ ତାର ଗତି କରିବ, ଯେ ଦେଖ କେମିତି ଗତି କରୁଛି ଦେଖ, ବୁଝାଉଛି ନା ବୁଝାଉନି? ଯେତେବେଳେ ତା ଭିତରକୁ ଆଣିବ, କ'ଣ କରିନା ତା ଭିତରକୁ, ତା ଭିତରେ ସେ ପରିବାହୀ ତାର ଭିତରେ ଅଧିକ କ'ଣ ଯିବ, ଚୁମ୍ବକୀୟ ବଳ ଭିତରୁ ସ୍ପର୍ଶରେ ଆସିବ। ଚୁମ୍ବକୀୟ ବଳ ସ୍ପର୍ଶରେ ଆସିବା ଦ୍ୱାରା ସେ କ'ଣ କରିବ ନା ଏକ ଅପୋଜିଂ ଫୋର୍ସ, ଏକ ବିପରୀତ ଧର୍ମ, ଏକ ବଳ ସୃଷ୍ଟି କରିବ, ଯେଉଁଟାକି ବିଦ୍ୟୁତ ସ୍ରୋତକୁ ସୃଷ୍ଟି କରିବ। ବୁଝାଉଛି? ମାନେ ଦେଖିପାରୁଛ ଗୋଟେ ବିଦ୍ୟୁତ ସୃଷ୍ଟି ହେଉଛି କାହା ଦ୍ୱାରା? ଗୋଟେ ମ୍ୟାଗ୍ନେଟ୍, ଗୋଟେ ଚୁମ୍ବକୀୟ ବଳ ଦ୍ୱାରା। ଗୋଟେ ଚୁମ୍ବକୀୟ ବଳ ଦ୍ୱାରା କ'ଣ ସୃଷ୍ଟି ହେଉଛି? ଗୋଟେ ଅଲଗା ପରିବାହୀ ତାରରେ ଯଦି ପାଖକୁ ଅଣାଯିବ, ସିଏ କ'ଣ କରୁଛି ନା ଏଇ ଯେଉଁ ଚୁମ୍ବକୀୟ ବଳ କ'ଣ କରୁଛି ନା ବିଦ୍ୟୁତକୁ ସୃଷ୍ଟି କରୁଛି ସେଇ ପରିବାହୀ ତାରରେ। କିନ୍ତୁ ପ୍ରଶ୍ନ ହେଲା, ଯଦି ବିଦ୍ୟୁତ ପରିବାହୀ ସୃଷ୍ଟି କରୁଛି, କିନ୍ତୁ କେଉଁ ଦିଗରୁ ସୃଷ୍ଟି ହେଉଛି, କେଉଁ ଦିଗରୁ ସୃଷ୍ଟି ହେଉଛି? ତ ଟିକେ ତା ବିଷୟରେ ଯିବା, ଟିକେ ଦେଖ, ଟିକେ ଯିବ। ଦେଖ ଜିନିଷ ହେଉଛି କନସେପ୍ଟ ଜିନିଷ, ଆଉ ଟିକେ ନ ବୁଝିଲେ ଟିକେ ବୁଝି ହେବ ନାହିଁ। ଆଉ ମୁଁ ଖାଲି ଆନ୍ସର୍ ତ କହିଦେଲେ ତ କିଛି ଫାଇଦା ନାହିଁ ନା, କାରଣ ତୁମେ NTS exam ଦେଉଛ, ଗୋଟେ ଟପ୍ ଲେଭେଲ୍ ଏକ୍ଜାମ୍ ଦେଉଛ, ତ ସେଇ ଅନୁସାରେ ସବୁ ଜିନିଷ ଜାଣିବା ଦରକାର। ଦେଖ ଯଦି ମନେକର ସୁପରିବାହୀ ତାର ଆଣୁଛି, ଗୋଟେ ଗାଲଭାନୋମିଟର ଲଗେଇଲି, ଏଇଟା ଗୋଟେ ଗାଲଭାନୋମିଟର, ବୁଝାହେଲା, ଗୋଟେ ଗାଲଭାନୋମିଟର ଲଗେଇଲି, କରେଣ୍ଟ ଏବେ ଏଇପଟେ ଯାଉଛି। ତୁମେ ଜାଣିଛ ଗାଲଭାନୋମିଟର କ'ଣ କରେ? ଗାଲଭାନୋମିଟର ଆମକୁ ଜଣାଏ, ଏକ ଟେଷ୍ଟର ଟାଇପ୍ର କାମ କରେ। ସେଇ ପରିବାହୀ ତାରରେ ବିଦ୍ୟୁତ ପ୍ରବାହିତ ହେଉଛି କି ନାହିଁ ଗାଲଭାନୋମିଟର ଆମକୁ ଜଣାଏ, ବୁଝାହେଲା। ତ କେମିତି ଜାଣିବ ନା ସିଏ କ'ଣ କରିବ ନା ତାର ଯେଉଁ କଣ୍ଟାଟି, ସୂଚକ କଣ୍ଟାଟି ବିକ୍ଷେପିତ ହେବ। ବିକ୍ଷେପିତ କ'ଣ ହେବ? ସେ ସିଆଡ଼କୁ ବିକ୍ଷେପିତ କରିବ, ସିଆଡ଼କୁ ମାନେ କେଉଁଟା ହେଲା ଦେଖ କେଉଁ ଆଙ୍ଗେଲକୁ ଯାଉଛି ନା, ମାନେ ଟିକେ ଡାହାଣ ଆଡ଼କୁ ଢଳି ହେବ। ତାର ଅର୍ଥ ତୁମେ ଜାଣିବ ବିଦ୍ୟୁତଟି ଡାହାଣରୁ ବାମ ଆଡ଼କୁ ଗତି କରୁଛି। ଏବେ କ'ଣ କରିବି ନା ମୁଁ ଯଦି ବିଦ୍ୟୁତ ସ୍ରୋତଟିକୁ ଉଲ୍ଟା କରିବି, ଆ ଭିତରେ ଯଦି ମନେକର ମୁଁ ଲଗେଇବି କ'ଣ, ଟିକେ ରୁହ, ଓକେ ଠିକ୍ ଅଛି। ତ ଏବେ ମୁଁ କ'ଣ କରିବି ନା ଉଲ୍ଟା ଆଡ଼େ ବିଦ୍ୟୁତ ପ୍ରବାହିତ କରିବି, ଉଲ୍ଟା ଆଡ଼େ କରିବି। ଉଲ୍ଟା ଆଡ଼େ ବିଦ୍ୟୁତ ପ୍ରବାହ କଲେ କ'ଣ ହେବ ନା ଏବେ ସୂଚକ କଣ୍ଟାଟି ଇଆଡ଼କୁ ଯିବ, ମାନେ ଡାହାଣରୁ ବାଁ ଆଡ଼କୁ ଯିବ, ଡାହାଣରୁ ବାଁ ଆଡ଼କୁ ସୂଚକ ଚୁମ୍ବକଟି କ'ଣ ହେବ, ସୂଚୀ କଣ୍ଟାଟି ଗାଲଭାନୋମିଟରରୁ ବିକ୍ଷେପିତ ହେବ। ମାନେ ସେ ଦେଖୁଛେ ଯେ ଆମକୁ ବତାଉଛି ବିଦ୍ୟୁତ ସ୍ରୋତର ଦିଗ ବତାଉଛି, ବିଦ୍ୟୁତ ସ୍ରୋତର ଦିଗ ବତାଉଛି। ସେମିତି ଏଠି ଯେତେବେଳେ ମନେକର ଯେତେବେଳେ ସୁଇଚ୍ ଅନ୍ ଥିବ ଆଉ ପରିବାହୀ ତାରଟିକୁ ଯଦି ତୁମେ ସେ ସଲେନଏଡ଼ ପାଖକୁ ଯଦି ଆଣୁଥିବ, ସଲେନଏଡ଼ ପାଖକୁ ଯଦି ଆଣୁଥିବ, ତୁମେ କ'ଣ କରିବ ନା ସେଥିରେ ଅଧିକ ଜୋରରେ ବିଦ୍ୟୁତ ସୃଷ୍ଟି ହେବ, ଅଧିକ ପରିମାଣର ବିଦ୍ୟୁତ ସୃଷ୍ଟି ହେବ। କାହିଁକି ନା ଅଧିକ ପରିମାଣର ଚୁମ୍ବକୀୟ ବଳ କାହା ଭିତରୁ ପ୍ରବେଶ କରିବ? ସେ ପରିବାହୀ ତାର ଭିତରୁ ପ୍ରବେଶ କରିବ। ଆଉ ଯେତେ ଅଧିକ ଚୁମ୍ବକୀୟ ବଳର ସ୍ପର୍ଶରେ ସେ ପରିବାହୀ ତାର ଆସିବ, ସେତେ ଅଧିକ ପରିମାଣରେ ବିଦ୍ୟୁତ ପରିବାହୀ ସୃଷ୍ଟି ହେବ। କିନ୍ତୁ ଦିଗ କ'ଣ ସୃଷ୍ଟି ହେବ ଆପଣ ଜାଣିଛ? ଦିଗ ସବୁବେଳେ ମନେ ରଖିଥାଅ ଆଣ୍ଟି କ୍ଲକ୍ ୱାଇଜ୍ ହେବ, ମାନେ ବାମାବର୍ତ୍ତୀ ହେବ। ହଁ, ଆଣ୍ଟି କ୍ଲକ୍ ୱାଇଜ୍ ହେଲା ବାମାବର୍ତ୍ତୀ, ମାନେ ଏଇପଟେ କେଉଁପଟେ ଆଣ୍ଟି କ୍ଲକ୍ ୱାଇଜ୍, ଏଇପଟେ ଡିରେକ୍ସନ୍ ବାପା, ଏଇପଟେ ଡିରେକ୍ସନ୍, ଏଇପଟେ ଡିରେକ୍ସନ୍, ବୁଝାହେଲା? ତ ସେଇପଟେ ଡିରେକ୍ସନ୍ ହେବ। ତ ଏଇପଟେ ଆମର ଡିରେକ୍ସନ୍ ବାମବର୍ତ୍ତୀ, ବାମବର୍ତ୍ତୀ ମନେ ରଖିଥାଅ, ବାମବର୍ତ୍ତୀରେ ଡିରେକ୍ସନ୍ ହେବ। ଆଉ ଯେତେବେଳେ ମନେ ରଖିଥାଅ, ଆଉ ଯେତେବେଳେ ତୁମେ ସୁଇଚ୍ ଅଫ୍ କରିଦେବ, ସୁଇଚ୍ ଅଫ୍ କରିଦେବ, ସୁଇଚ୍ ଅଫ୍ କରିସାରିଲା ପରେ ମନେ ରଖିଥାଅ ଯେତେ ଅଧିକ ସମୟ ସୁଇଚ୍ ଅଫ୍ କରିଦେବ ତ କ'ଣ ହେବ ତାହେଲେ? ଅଧିକ ସମୟ ସୁଇଚ୍ ଅଫ୍ କରିଦେବ ଯଦି, ମାନେ ସେଠି କୌଣସି ପ୍ରକାର ତାହେଲେ ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରଭାବ ହେବନି, ତାହେଲେ ଏଇଥିରେ କୌଣସି ପ୍ରକାର ବିଦ୍ୟୁତ ସ୍ରୋତ ପ୍ରଭାବ ହେବନି, ମାନେ ଯେଉଁ ସଲେନଏଡ଼ ଭିତରେ। ଆଉ ସଲେନଏଡ଼ ଭିତରେ ବିଦ୍ୟୁତ ସ୍ରୋତ ଯଦି ପ୍ରଭାବ ନହେଲା ତାହେଲେ ଚୁମ୍ବକ କ୍ଷେତ୍ର ସୃଷ୍ଟି ହେବନି। ଆଉ ଯଦି ଚୁମ୍ବକ କ୍ଷେତ୍ର ସୃଷ୍ଟି ନହେଲା ତ ଚୁମ୍ବକୀୟ ବଳ ହେବନି। ଆଉ ଚୁମ୍ବକୀୟ ବଳ ନହେଲେ ଆଉ ସେ ଯେଉଁ ଏଇ ପରିବାହୀ ତାରରେ, ଏଇ ଯେଉଁ ପରିବାହୀ ତାରରେ ବିଦ୍ୟୁତ ସୃଷ୍ଟି ହେବ କି? ହେବନି। ସିମ୍ପଲ୍ କଥା।
ଯଦି ମନେକର ସୁଇଚ୍ ତାହେଲେ ବହୁତ ସମୟ ଧରି ବନ୍ଦ ହେଇକି ରଖାଗଲା, କୋଶ୍ଚିନ୍ ଦେଇଛି, ତାହେଲେ ଏଇ ତାରରେ ଆମେ ଯେଉଁ ସଲିଡ୍ ନେଇଥିଲେ ସେଥିରେ ଆଉ କୌଣସି ପ୍ରକାର ବିଦ୍ୟୁତ ପରିବହନ ହେବ ନାହିଁ। ଯଦି ଏଠାରେ ବିଦ୍ୟୁତ ପରିବହନ ହେଲାନି, ତାହେଲେ କୌଣସି ପ୍ରକାର ଚୁମ୍ବକୀୟ ବଳ ସୃଷ୍ଟି ହେବନି। ଆଉ ଯଦି ଚୁମ୍ବକୀୟ ବଳ ସୃଷ୍ଟି ନହେଲା, ଏ ପରିବାହୀ ତାରରେ କ'ଣ ହେବ? ତାହେଲେ ଚୁମ୍ବକୀୟ ବଳ ଭିତରକୁ ଯାଉନି, ତାହେଲେ କୌଣସି ପ୍ରକାର ବିଦ୍ୟୁତ ସୃଷ୍ଟି ହେବ ନାହିଁ। ତାହେଲେ ଆନ୍ସର କ'ଣ ହେବ? ତାହେଲେ ବିଦ୍ୟୁତ ପରିବହ ହେବ ନାହିଁ, ବିଦ୍ୟୁତ ପରିବହ ହେବ ନାହିଁ। ବୁଝା ହେଲା? ଯଦି ବହୁତ ସମୟ ଧରି ଯଦି ସୁଇଚ୍ ଅଫ୍ ହେଇଗଲା, ତାହେଲେ ସେଇଟା ବିଦ୍ୟୁତ ପରିବହ ହେବ ନାହିଁ, ଧ୍ୟାନ ଦେଉଥିବ। ବୁଝା ହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ଆଉ ଗୋଟେ ଦେଖ, ସେ କ୍ୱେଶ୍ଚିନ୍ ଟିକେ ଆସିଲା, ଟିକେ ଓଲଟା ଟାଇପ୍ର ଦେଇଦେଲା। ଓଲଟା ଟାଇପ୍ର କ'ଣ ମାନେ ଦେଖିଦିଅ। ସମସ୍ତ ସଂରଚନାକୁ ଚୁମ୍ବକ କ୍ଷେତ୍ରରେ ସମାନ ବିଦ୍ୟୁତ ଆଇ ପରିବହନ କରୁଛନ୍ତି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍ ହେବ ବାଛ। ବୁଝାଗଲା? ସେ କହୁଛି ସମସ୍ତ ସଂରଚନାରେ ଏକ ଚୁମ୍ବକୀୟ କ୍ଷେତ୍ରରେ ସମାନ ବିଦ୍ୟୁତ। ତ ଆମେ ଦେଖିପାରୁଛେ, ଏ ଯେଉଁ ପରିବାହୀ ତାର ଦେଖିପାରୁଥିବ, ଏଥିରେ କ'ଣ ସମାନ ପରିମାଣରେ କ'ଣ ଅଛି ନା ଚୁମ୍ବକୀୟ କ୍ଷେତ୍ର ଅଛି। ଚୁମ୍ବକୀୟ କ୍ଷେତ୍ର ସମାନ, ଏଇ ଯେଉଁ ଦେଖୁଛ, ସମାନ ପରିମାଣ ଚୁମ୍ବକୀୟ କ୍ଷେତ୍ର ଅଛି। ମାନେ ତାର ଅର୍ଥ ବୁଝିବା ପାଇଁ ଚେଷ୍ଟା କର। ତାର ଅର୍ଥ ମୁଁ କହିଦେଉଛି ଟିକେ କ'ଣ। ଦେଖ, ଯେତେବେଳେ ଆମେ ସଲେନଏଡ଼କୁ ଟେଷ୍ଟ କଲେ ବା ସଲେନଏଡ଼ ଟେଷ୍ଟ କ'ଣ କଲେ? ସଲେନଏଡ଼ ଟେଷ୍ଟ କଲେ, ଏଇଟା ପରିବାହୀ ତାରରେ ବିଦ୍ୟୁତ ପ୍ରବାହିତ ହେଲା, ପରିବାହୀ ତାରରେ ବିଦ୍ୟୁତ ପ୍ରବାହିତ ହେଉଛି, ପରିବାହୀ ବିଦ୍ୟୁତ ପ୍ରବାହିତ ହେଲା, ଯାହାଦ୍ୱାରା କ'ଣ ହେଲା? ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା, ଚୁମ୍ବକୀୟ ବଳ ସୃଷ୍ଟି ହେଲା, ଚୁମ୍ବକୀୟ ବଳ ସୃଷ୍ଟି ହେଉଛି ନା ବାପା? ଚୁମ୍ବକୀୟ ବଳ ସୃଷ୍ଟି ହେଲା। ଟିକେ ଧ୍ୟାନ ଦେଇ କଥା ଶୁଣ, ଟିକେ ଧ୍ୟାନ ଦେଇକି ଶୁଣ ମୋ କଥା ଟିକେ। ଦେଖ, ଯେତେବେଳେ ମୁଁ ପରିବାହୀ ତାରଟିକୁ ଆଗକୁ ଆଗକୁ ନେଇ ଆସିବି ନା ବାପା, କ'ଣ ହେବ? ଯେତେବେଳେ ମୁଁ ପରିବାହୀ ତାରକୁ ଆଗକୁ ଆଗକୁ ନେଇ ଆସିବି, ସେ ସେତେ ଅଧିକ ଚୁମ୍ବକୀୟ ବଳ ସ୍ପର୍ଶରେ ଆସିବ, ସେତେ ସେ ଅଧିକ ଚୁମ୍ବକୀୟ ବଳ ସ୍ପର୍ଶରେ ଆସିବ। ବୁଝା ହେଲା? ତ ସେଇ ଅନୁସାରେ ସେଟା ଅଧିକ ବିଦ୍ୟୁତ ପ୍ରବାହ ସୃଷ୍ଟି ହେଲା, ଅଧିକ ବିଦ୍ୟୁତ ପ୍ରବାହ ସୃଷ୍ଟି ହେବ। ମନେ ରଖ, ଏଇଟା ଗୋଟେ ସର୍ତ୍ତ ମନେ ରଖିଲ। ଆଉ ଗୋଟେ ସର୍ତ୍ତ କ'ଣ ହେବା? ଧ୍ୟାନ ସେ ଶୁଣ। ଯଦି ମନେକର ଏଇ ଜାଗାରେ ଚୁମ୍ବକୀୟ ବଳ ସୃଷ୍ଟି ହେଇଛି ନା, ଏଇ ଜାଗାରେ ଚୁମ୍ବକୀୟ ବଳ ସୃଷ୍ଟି, ଏଇଠି ଯଦି ମନେକର ମୁଁ ପରିବାହୀ ତାରଟି ଆଣି ଖାଲି ରଖିଦେବି, ପରିବାହୀ ତାରଟି ଆଣିକି ରଖିଦେବି, ମାନେ ସମାନ ପରିମାଣର ଚୁମ୍ବକୀୟ ବଳ ତା ଭିତରେ ପ୍ରବାସ କରୁଥିବ, କିନ୍ତୁ ଚୁମ୍ବକୀୟ ବଳର ପରିମାଣ ପରିବର୍ତ୍ତନ ହେଉନଥିବ। ମନେକର ସେ ପରିବାହୀ ତାରରେ ଯେଉଁ ଚୁମ୍ବକୀୟ ବଳ ଯାଉଛି, ସପୋଜ 5 ଯାଉଛି, 5 ଚୁମ୍ବକୀୟ ବଳ ଯାଉଛି, ଯଦି କନଷ୍ଟାଣ୍ଟ ଆକାରରେ ଆଉ ସମାନ ଆକାରରେ ଯଦି ସେ ପରିବାହୀ ତାର ଭିତରେ ଯଦି 5 ଚୁମ୍ବକୀୟ ବଳ ଯଦି ଖାଲି ଏଣ୍ଟ୍ରି ହେଉଥିବ ନା ବାପା, ଏଣ୍ଟ୍ରି ହେଉଥିବ, ଖାଲି ପରିବର୍ତ୍ତନ ହେଉନଥିବ, ପରିମାଣ ଚୁମ୍ବକୀୟ ବଳର ପରିମାଣ ପରିବର୍ତ୍ତନ ହେଉଥିବ ନା, 5ରୁ ଯେମିତି 8 ହେଇଗଲା କି 5ରୁ ମନେକର 3 ହେଇଗଲା, କମୁ କି ବଢ଼ୁ, ପରିବର୍ତ୍ତନ ହେଉନଥିବ, ତେ ସେଇ ସମୟରେ ମଧ୍ୟ କୌଣସି ବିଦ୍ୟୁତ ପରିବହନ ସୃଷ୍ଟି ହେବ ନାହିଁ। ସେଇ ସମୟରେ ମଧ୍ୟ ସେଇ ପରିବାହୀ ତାର ଉପରେ କୌଣସି ବଳ ପଡ଼ିବ ନାହିଁ। ସେଇ ସମୟରେ ମଧ୍ୟ ପରିବାହୀ ତାରରେ ବିଦ୍ୟୁତ ପ୍ରବାହ ହେବ ନାହିଁ। ତାହେଲେ କ'ଣ କରିବ? ତାହେଲେ ଯଦି ମନେକର ସମାନ ପରିମାଣ ଚୁମ୍ବକୀୟ ବଳ ଥିବ, ଯଦି ସମାନ ପରିମାଣ ଚୁମ୍ବକୀୟ ବଳ ମାନେ ସେଇ ପରିବାହୀ ତାରରେ ଯଦି କେବଳ 5 ଯାଉଥିବ, ପରିବର୍ତ୍ତନ ହେଉନଥିବ, ମନେ ରଖିଥାଅ ବିଦ୍ୟୁତ ସେଇ ସମୟରେ ସୃଷ୍ଟି ହେବ ଯେତେବେଳେ ତା ଭିତରେ ଯେଉଁ ଚୁମ୍ବକୀୟ ବଳ ଯେତେବେଳେ ସ୍ପର୍ଶରେ ଆସି ଯଦି ଏମାଉଣ୍ଟ କମେ କି ବଢ଼େ, ମନେକର 5 ଅଛି କି 4 ହେଉଛି, ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ କମୁଥିବ ବଢ଼ୁଥିବ, ତ ସେଇ ସମୟରେ ହିଁ ଚୁମ୍ବକୀୟ ବଳ ସୃଷ୍ଟି ହେବ ରେ ପିଲାମାନେ ଧ୍ୟାନ ଦିଅ। ଯେତେବେଳେ ପରିବାହୀ ତାରରେ ଚୁମ୍ବକୀୟ ବଳର ପରିମାଣ ଯଦି ପରିବର୍ତ୍ତନ ହେଉଥିବ, ତାହେଲେ ତା ଭିତରେ ବିଦ୍ୟୁତ ପରିବାହ ସୃଷ୍ଟି ହେବ। ଆଉ ଯଦି ମନେକର ତା ଭିତରେ ଚୁମ୍ବକୀୟ ବଳ ତ ପ୍ରବେଶ ତ କରୁଛି, କିନ୍ତୁ ପରିମାଣ କମୁନି କି ବଢ଼ୁନାହିଁ, ତ ସେଇ ସମୟରେ ତା ଉପରେ କୌଣସି ପ୍ରକାର ବିଦ୍ୟୁତ ପରିବହନ ହେବ ନାହିଁ କି ତା ଉପରେ କୌଣସି ପ୍ରକାର ବଳ ପ୍ରୟୋଗ ମଧ୍ୟ ହେବ ନାହିଁ। ବଳ ପ୍ରୟୋଗ ମାନେ ଚୁମ୍ବକୀୟ ବଳ ସେ ଯେଉଁ ପରିବାହୀ ତାର ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କାହା ଉପରେ ପ୍ରଭାବ ପକାଇବ? ପରିବାହୀ ତାରରେ କ'ଣ ଅଛି ଯେ କାହା ଉପରେ ପ୍ରଭାବ ପକାଇବ? ପରିବାହୀ ତାରରେ ଇଲେକ୍ଟ୍ରନ୍ ଅଛି ନା ବାପା, ଇଲେକ୍ଟ୍ରନ୍ ତ ହିଁ ତ ସେ ଯେଉଁ ଚାର୍ଜ ନା, ସେ ଚାର୍ଜ ହିଁ ତ ବିଦ୍ୟୁତ ପ୍ରବାହ କରେ। ତେଣୁ ସେ ଚୁମ୍ବକୀୟ ବଳ ସେ ଇଲେକ୍ଟ୍ରନ୍ ଉପରେ କୌଣସି ଅପୋଜିଂ ଯେଉଁ ବିପରୀତ ପାୱାର ଯେଉଁ ପକାଇବାର ଥିଲା ସେ ପକାଇ ପାରେ ନାହିଁ। ତେଣୁ ଏଠି କୌଣସି ପ୍ରକାର ବଳ ପଡ଼ିବନି। ତାହେଲେ ଅପସନ୍ କ'ଣ ହେବ ତାହେଲେ? ଯେ ସମସ୍ତ ସଂରଚନାରେ ସମାନ ବଳ ଅନୁଭବ ହେବ। ବୁଝା ହେଉଛି ନା ବୁଝା ହେଉନି? କାହିଁକି ନା ସବୁ କାରଣ ସମାନ ପରିମାଣ ମ୍ୟାଗ୍ନେଟିକ୍ ଅଛି, ସମାନ ପରିମାଣରେ କ'ଣ ଅଛି ଆମର ଏଠି? ସମାନ ପ୍ରକାର ଚୁମ୍ବକୀୟ ବଳ ରହୁଛି। କିନ୍ତୁ ଏ ସମାନ ପ୍ରକାର ଯଦି ମନେକର ଯଦି କୋଶ୍ଚିନ୍ ପଚାରିଦେଲା, ଆ ଭିତରେ ବିଦ୍ୟୁତ ପ୍ରବାହ ହେବ କି ନାହିଁ? ନା, ଆ ଭିତରେ ବିଦ୍ୟୁତ ସୃଷ୍ଟି ହେବ ହିଁ ହେବ ନାହିଁ, ଆ ଭିତରେ ବିଦ୍ୟୁତ ସୃଷ୍ଟି ହେବ ନାହିଁ। କିନ୍ତୁ ପ୍ରଥମ ସରଣ କ୍ଷେତ୍ରରେ ଯଦି ତୁମେ ପରିବାହୀ ତାରକୁ ଆଗକୁ କର କି ପଛକୁ କର, ବୁଝାଉଛି ନା ବୁଝାଉନି, ତାହେଲେ ତୁମେ ତା ଭିତରେ ବିଦ୍ୟୁତର ପରିବହନ ସୃଷ୍ଟି ହେବ। ବୁଝାଉଛି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ମନେକର ବେଲୁନଟି ସମତ୍ୱରଣରେ 1.25 meter per second square ଉପରକୁ ଉଠିବାକୁ ଆରମ୍ଭ କଲା। 8 ସେକେଣ୍ଡ ପରେ ଗୋଟେ ପ୍ୟାକେଟଟି ବେଲୁନରୁ ଖସିଲା। କେତେ ସମୟ ପରେ ବେଲୁନଟି ଭୂମିରେ ସ୍ପର୍ଶ କରିବ? ଯେତେବେଳେ ତଳକୁ ଖସିଲା ସମୟରେ ତା ତ୍ୱରଣ ହେବ 10 meter per second square, କିନ୍ତୁ ଉପରକୁ ଉଠିଲା ସମୟରେ ତାର ତ୍ୱରଣ ହେବ 1.25 meter per second square. Question ବୁଝିଗଲ? କୋଶ୍ଚିନ୍ ବୁଝେଇ ଦେଉଛି ଟିକେ ମୁଁ ଆଉ ଥରେ, ତାପରେ ବୁଝିଗଲା ସାରିଲା ପରେ କରିବ। ସେ କୋଶ୍ଚିନ୍ କହୁଛି, ମନେକର ଭୂମି ଅଛି, ବୁଝାଉଛି, ଭୂମି ଉପରେ କ'ଣ ଗୋଟେ ବେଲୁନଟି ଉପରକୁ ଉଡ଼ିବାକୁ ଆରମ୍ଭ କଲା। ମନେକର ଗୋଟେ ବେଲୁନ ଅଛି, ଏ ବେଲୁନଟି କ'ଣ ଉପରକୁ ଉଡ଼ିବାକୁ ଆରମ୍ଭ କଲା। ଯେତେବେଳେ ବେଲୁନଟି ଉପରକୁ ଉଡ଼ିବା ପାଇଁ ଆରମ୍ଭ କଲା ନା ବାପା, ସେତେବେଳେ ତାର କେତେ ତ୍ୱରଣ ଦେଉଛି ନା ତ୍ୱରଣ ଦେଉଛି 1.25 meter per second square, 1.25 meter per second square ସେ ଦେଉଛି। ଏତିକି ସିମ୍ପଲ୍ କଥା ସେ ଦେଇଦେଉଛି। ତାପରେ ସେ ଉଠୁଛି, କିଛି ଉଚ୍ଚତା ଉଠୁଛି, କିଛି ତ ଉଠୁଛି। ଉଠି ସାରିଲା ପରେ 8 ସେକେଣ୍ଡ ଯେତେବେଳେ ହେଲା, ଠିକ୍ 8 ସେକେଣ୍ଡ ହେଲା ବେଳକୁ ସେ କ'ଣ କଲା ନା ବେଲୁନ ଗୋଟେ ପ୍ୟାକେଟ୍ ଛାଡ଼ିଲା। ବେଲୁନ ଗୋଟେ ପ୍ୟାକେଟ୍ ମୁଁ ବସ୍ତୁ ଟାଇପ୍ର କରିଦେଉଛି, ସେ ପ୍ୟାକେଟ୍ ଛାଡ଼ିଲା, ଯିଏକି ସେ ପଚାରୁଛି ତଳକୁ ଯିବ, ନିହାତି ତଳକୁ ଯିବ ନା। ଛାଡ଼ି ସାରିଲା ପରେ ମାଧ୍ୟାକର୍ଷଣ ବଳ ତାକୁ ଟାଣିବ ଏବଂ ଟାଣିଲା ସମୟରେ ସେ ସମୟରେ ତ୍ୱରଣ କେତେ କହୁଛି ନା a is equal to 10 meter per second square କହୁଛି। ମାନେ ଉପରକୁ ଉଠିଲା ପରେ ତ୍ୱରଣ ଅଲଗା ହେବ ଏବଂ ଛାଡ଼ିଲା ବେଳକୁ ତ୍ୱରଣ ଅଲଗା ହେବ। କିନ୍ତୁ ଛାଡ଼ିଲା ବେଳକୁ ଯେଉଁ ବସ୍ତୁଟା ପଡ଼ୁଛି, ସେ ତ୍ୱରଣ କେତେ ଦେଉଛି ନା 10 meter per second square ଦେଉଛି। ଏତିକି କ୍ଲିୟର ହେଇଗଲା। ସେ କହୁଛି କେତେ ସମୟରେ ଏଇ ଯେଉଁ ଭୂମିରେ ଟଚ୍ କରିବ, ସମୟ କେତେ ଲାଗିବ ସେ ପଚାରୁଛି। ବେଲୁନ୍ ଯେଉଁ ଛାଡ଼ିଲା ପ୍ୟାକେଟଟି କେତେ ସମୟ ଭିତରେ ସେ ଭୂମିକୁ ସ୍ପର୍ଶ କରିବ ସେ ପଚାରୁଛି। ଏତିକି ହେଲା କୋଶ୍ଚିନ୍, ଆଉ କିଛି ନାହିଁ। କୋଶ୍ଚିନ୍ ବୁଝିଲ? ଏବେ ନିଜେ କର। ଠିକ୍ ଅଛି, ଆମେ କରିବା ଏବେ। ଦେଖ, ଫର୍ମୁଲା କ'ଣ କହୁଛି? ଗତିର ନିୟମ ଫର୍ମୁଲା କ'ଣ କହୁଛି ବାପା? ଗତିର ନିୟମ ଫର୍ମୁଲା କ'ଣ କହୁଛି ଯେ ଆମେ ଜାଣିଛୁ ଗତିର ନିୟମ କହୁଛି x is equal to ut plus half at square। ବୁଝାଉଛୁ ନା? ଗତିର ଦ୍ୱିତୀୟ ନିୟମ। ଆମେ ଗତିର ଦ୍ୱିତୀୟ ନିୟମ କାହିଁକି ଏଠି ପୁଟ୍ କରିବା ବାପା? ଗତିର ଦ୍ୱିତୀୟ ନିୟମ କାହିଁକି ପୁଟ୍ କରାହେଲା? ଦେଖ, ଗତିର ଦ୍ୱିତୀୟ ନିୟମ ଏଇଥିପାଇଁ ପୁଟ୍ କରାଯିବ, ଯେହେତୁ ଆମକୁ କ'ଣ ବାହାର କରିବାର ଅଛି ନା ଟାଇମ୍ ବାହାର କରିବାର ଅଛି, ଟାଇମ୍ ବାହାର କରିବାର ଅଛି। ଆମ ଗତିର ଦ୍ୱିତୀୟ ନିୟମରେ କ'ଣ କହୁଛି ନା s is equal to ut plus half at square ଅଛି। ଆମକୁ ଯଦି ମନେକର ଏଠି କ'ଣ ଦରକାର, ପ୍ରଥମେ ଏଇ ଟି ବାହାର କରିବାକୁ ହେଲେ ଏଇ ଯେଉଁ ଆସୁଥିଲା ଦୂରତା, ମନେକର ଏଇ ଯେଉଁ ଦୂରତା କଭର କରୁଛି ନା, ଏଇ ଦୂରତା କଭର କରୁଛି ସେ, ତା ଫର୍ମୁଲା କ'ଣ କହୁଛି ତାହେଲେ? S is equal to ut plus half at square, half at square ହେବ ତାହେଲେ। ତ କିନ୍ତୁ ଆମେ ଏଇ ଯେଉଁ ୟୁଟିଟା ରହିଲା, ଏଠି ଯେଉଁ ଆରମ୍ଭିକ ବେଗ ୟୁ, ମନେକର ବେଲୁନ୍ ଯେତେବେଳେ ପ୍ୟାକେଟଟି ଖସିଲା, ତାର ଆମେ ବେଗ ଆମେ ଜାଣିନେ, ତାର ପ୍ରାରମ୍ଭିକ ବେଗ କେତେ ଜାଣିନେ ଆମେ, ଜାଣିଛେ କି? କାରଣ ଯେତେବେଳେ ସେ ବେଲୁନର ପ୍ୟାକେଟଟି ଖସିଲା, କାରଣ 8 ସେକେଣ୍ଡ ହେଲା ବେଳକୁ ସେ ବେଲୁନଟି ଗୋଟେ ଗତିର ବେଗରେ ଗତି କରୁଛି ଗୋଟେ, ଯେତେବେଳେ ସେ ଗୋଟେ ନିର୍ଦ୍ଦିଷ୍ଟ ବେଗରେ ଗତି କରୁଛି ଏବଂ ଯେତେବେଳେ ସେ 8 ସେକେଣ୍ଡ ହେଲା, ସେ ବେଲୁନଟି କ'ଣ କରୁଛି ନା ଗୋଟେ ପ୍ୟାକେଟ୍ ଛାଡ଼ୁଛି ଏବଂ ସେ ଯେଉଁ ପ୍ୟାକେଟ୍ ଛାଡ଼ିଲା ବେଳକୁ ମଧ୍ୟ ତାର ବି ତ ବେଗ ସେୟା ହେଇଥିବ ନା, କାରଣ ବେଲୁନ ଯେତେ ଚଢ଼ୁଛି ମାନେ ତାର ବେଗ ଯାହା ହେଲା, ଯେଉଁ ଉପରେ ତୋରଣ ଦେଇକି ଚଢ଼ୁଛି, ଗୋଟେ ପ୍ୟାକେଟ୍ର ବେଗ ବି ସେୟା ହେବ, ଯେଉଁଟାକି ପ୍ରାରମ୍ଭିକ ବେଗ। ଆମକୁ ପ୍ରାରମ୍ଭିକ ବେଗ ଜଣା ନାହିଁ, ସମୟ ଜଣା ନାହିଁ, ଆକ୍ସିଲେରେସନ୍ ଜଣା ଅଛି, ଯେଉଁଟାକି ଦେଇଛି 10 meter per second square, ଏତିକି ଜଣା ଅଛି ଆମକୁ। ଏବେ ଟାର୍ଗେଟ୍ କ'ଣ? ଏବେ ଆମେ ଟାର୍ଗେଟ୍ ଆମ ୟୁ ବାହାର କରିବା। ବୁଝିଗଲ? ଦେଖ କେମିତି ଯାଉଛି, ପଛୁଆ ପଛୁଆ କେମିତି ଯାଉଛି ଦେଖ, କେମିତି ଆମକୁ ଖୋଜିବାର ଅଛି, କେଉଁ ଜାଗାରେ ପହଞ୍ଚିବାର ଅଛି। ବାସ୍ ଖାଲି ତାର ବେକରେ ଖାଲି ସେ ରସିଟା ଆମକୁ ଧରା ପଡ଼ିଗଲେ ବାକି ସବୁ କାମ ଆମର ହେଇଯିବ, ଯେମିତି ଆମେ ରେଜିଷ୍ଟାନ୍ସ ଯେମିତି ବାହାର କରିଥିଲେ। କ୍ଲିୟର? ଏବେ ଆମେ ୟୁ ବାହାର କରିବାର ଅଛି। ୟୁ କେମିତି କ'ଣ ବାହାରିବା ବାପା? ଏବେ ୟୁ କେମିତି ବାହାର କରିବା ଦେଖ। ଯେତେବେଳେ ବେଲୁନଟି, ଏବେ ବେଲୁନ କ'ଣ କଲା ନା କିଛି ଦୂରତା ଅତିକ୍ରମ କଲା। ଦେଖ, ଆଉ ଗୋଟେ ଜିନିଷ କ'ଣ, ଯେତେବେଳେ ବେଲୁନଟି ଯେତେବେଳେ ପହଞ୍ଚିଲା, ଏଇ 8 ସେକେଣ୍ଡ ପାଖରେ ପହଞ୍ଚୁଛି ନା, ଏଇ 8 ସେକେଣ୍ଡ ପାଖରେ ପହଞ୍ଚୁଛି ବେଲୁନଟି, ମାନେ ତଳ କଥା, ଏବେ ତଳୁଆ କଥାଟା ହିସାବ କରିବା, ତଳୁଆ ବେଲୁନଟା ହିସାବକୁ ନେବା, ଉପରେ ବେଲୁନ କଥା ଟିକେ ଭୁଲିଯାଅ। ତଳୁଆ ବେଲୁନଟି ଯେତେବେଳେ ଷ୍ଟାର୍ଟ କଲା, ତାର ପ୍ରାରମ୍ଭିକ ବେଗ ୟୁ, ତାର ବି ତ ସେମିତି ଏସ୍ ହେବ, ତାର ବି ସେମିତି ଏସ୍ ହେବ, ତାର କ'ଣ ହେବ? Ut plus half at square। ବୁଝାଯାଉଛି ନା ବୁଝାଉନି? ତାର ବି s is equal ut plus half at square। କିନ୍ତୁ ଏଠି ଆମେ ଟି ଜାଣିଛେ, ଟି କେତେ ଦେଇଛି ନା 8 ସେକେଣ୍ଡ ଦେଇଛି। ଟି କେତେ ଦେଇଛି ବାବା ମୋର? 8 ସେକେଣ୍ଡ ଦେଇଛି। ଟି ଦେଇଛି 8 ସେକେଣ୍ଡ। ତାପରେ ଆଉ ଗୋଟେ ଜିନିଷ ଦେଖିପାରିବ, ଏଠି ପ୍ରାରମ୍ଭିକ ବେଗ ୟୁ, ଆମେ ଜାଣିଛୁ ଯେତେବେଳେ ବେଲୁନଟି ଉପରକୁ ଉଠିବାକୁ ଆରମ୍ଭ କଲା ତ ନିହାତି ସେ ଜିରୋ ବେଗରୁ ଷ୍ଟାର୍ଟ ହେଇଥିବ ବାପା, ଜିରୋ ବେଗରୁ। ତାହେଲେ ଏଠି ମୁଁ ଜିରୋ ପୁଟ୍ କରିଦେବି। ଯଦି ଏଠି ମୁଁ ଜିରୋ ପୁଟ୍ କରିଦେବି, ତାହେଲେ ପୁରା ଯେଉଁ ୟୁଟିଟା ବି ମୋର ଜିରୋ ହେଇଯିବ ନା ବାପା? ପୁରା ମୋର ଜିରୋ ହେଇଯିବ। କ୍ଲିଅର? ଏବେ କ'ଣ ଦେଉଛି? ଏବେ ମୁଁ ହାଫ୍ ଲେଖିବି। ଏକ୍ସିଲେରେସନ୍ କେତେ ଦେଇଛି ନା 1.25 meter per second, କାରଣ ଉପରକୁ ଉଠିଲା ବେଳକୁ ତ୍ୱରଣ କେତେ ଦେଉଛି? 1.25 meter per second। ତ କେତେ ଲେଖିବି ନା 1.25, 1.25 into ଟିର ସ୍କୋୟାର, ମାନେ ଟି ହେଉଛି 8 ସେକେଣ୍ଡ, 8 ସେକେଣ୍ଡ ପର୍ଯ୍ୟନ୍ତ ଦୂରତା ଯାଇଛି ନା, ତ 8 ସ୍କୋୟାର କେତେ ହେବ ତାହେଲେ? 64 ହେବ। ତାହେଲେ 8 ସ୍କୋୟାର 64 ଲେଖିଲି, 8 ସ୍କୋୟାର 64 ଡାଇରେକ୍ଟ ଲେଖୁଛି, ବୁଝିବା ପାଇଁ ଧ୍ୟାନ ଦିଅ। ତାର କେତେ ହେଲା ତାହେଲେ? ତ କାଟିଦେବ ତାହେଲେ କେତେ ହେଉଛି ନା 1.25, ଇଏ ହେଉଛି କେତେ ଦୂରେ କାଟିଦିଅ, 32, 32 ଗୁଣନ 1.25। ତ କେତେ ହେଲା ତାହେଲେ ଏଠି? ତାହେଲେ ହିସାବ କରିଦିଅ, 150 ଗୁଣନ 125 ଗୁଣନ 32, 4000, 2 3 5 ଜଣେ 10, 40 ମିଟର, 40 ମିଟର ହେବ। କେତେ ହେବ ବାପା ଏଠି? 40 ମିଟର। କାହିଁକି 40 ମିଟର? ଆମେ ଏସ୍ ନେଇଗଲା ନା, ଏସ୍ଟା ବାହାରିଗଲା, ଆମର ଡିଷ୍ଟାନ୍ସ ବାହାରିଗଲା। ତାର ଅର୍ଥ ସେ 40 ମିଟର ଉପରକୁ ଗଲା ଏବଂ 40 ମିଟର ଉପରକୁ ଯାଇକି ପରେ ସେ ପ୍ୟାକେଟଟିକୁ ତଳକୁ ଛାଡ଼ିଲା। ମୋତେ ଏଠି ମିଳିଗଲା ଏସ୍ ମିଳିଗଲା, ଏସ୍ ମିଳିଗଲା। କିନ୍ତୁ ଆମକୁ ଏଠି କ'ଣ ଜଣା ନାହିଁ ନା ଆମକୁ ଜଣା ନାହିଁ ଯେ ୟୁ କେତେ ବାହାରିବ, ଆମକୁ ଜଣା ନାହିଁ ୟୁ କେତେ ବାହାରିବ। ଏବଂ ଗତିର ତୃତୀୟ ନିୟମ ଦେଖିଦେବା ଟିକେ। ଗତିର ତୃତୀୟ ନିୟମ କ'ଣ କହୁଛି? ସରି, ଗତିର ପ୍ରଥମ ନିୟମ କହୁଛି v is equal to u plus at। କାରଣ ଗତିର ପ୍ରଥମ ନିୟମରେ ଭେଲୋସିଟି ଅଛି u plus at। ଆମକୁ ଏଠି ଭି କ'ଣ ଦରକାର? ଭି ହେଉଛି ଅନ୍ତିମ ବେଗ, ୟୁ ହେଉଛି ଆରମ୍ଭ ବେଗ। କାରଣ ଆମକୁ ଭିର ଅନ୍ତିମ ବେଗ ଧରିବାର ଅଛି। ବୁଝାଉଛି ନା ବୁଝାଉନି? କେମିତି ଧରିବାର ଅଛି ଟିକେ ଧ୍ୟାନ ଦେଇ ଦେଖ। କାରଣ ଯେତେବେଳେ ବେଲୁନଟି ଦେଖ, ବେଲୁନଟି ଯେତେବେଳେ ଉପରକୁ ଗଲା, ତ ଯେତେବେଳେ ଉପରକୁ ଗଲା ତାର ଯେଉଁ ୟୁଟା ଜିରୋ ହେଲା, ତାପରେ ସେ ଯେଉଁ ଭି ଜାଗାରେ ପହଞ୍ଚିବ, ବେଲୁନ ଯେଉଁ ଅନ୍ତିମ ବେଗଟା, ଯେତେବେଳେ ମୁଁ ବେଲୁନର ଅନ୍ତିମ ବେଗଟା ବାହାର କରିଦେବି, ଯେତେବେଳେ ସେ ପ୍ୟାକେଟଟି ଛାଡ଼ିବ, ସେ ସମୟ ସେ ପ୍ୟାକେଟର କ'ଣ ହେବ ତାହେଲେ? ସେଇ ଅନ୍ତିମ ବେଗଟା ପ୍ୟାକେଟର ଆର ପ୍ରାରମ୍ଭିକ ବେଗ ହେଇଯିବ। ବୁଝା ପଡ଼ୁଛି ନା ବୁଝା ପଡ଼ୁନି? ଆଉ ଥରେ ଧ୍ୟାନ ଶୁଣ। ଯେତେବେଳେ ବେଲୁନଟି ଭୂମିରୁ ଯେତେବେଳେ ଉପରକୁ ଗଲା, ବୁଝା ଯାଉଛି, ଭୂମିରୁ ଉପରକୁ ଗଲା, ସେତେବେଳେ you zero ହେଲା, ସେତେବେଳେ ବେଲୁନର ପ୍ରାରମ୍ଭିକ ବେଗ ଜିରୋ। ଯେତେବେଳେ ସେ 8 ସେକେଣ୍ଡରେ ପହଞ୍ଚିଲା, ସେତେବେଳେ ବି ସେଇଟା ଭି ଯେଉଁଟା ବେଲୁନର ଫାଇନାଲ ବେଗ, ଅନ୍ତିମ ବେଗ, ସେଇଟା ଭି କୁହାଯିବ। ଆଉ ଯେଉଁଟା ବେଲୁନର ଫାଇନାଲ ବେଗ ଯେଉଁଟା ଭି ଯେଉଁଟା, ସେଇଟା ଯେଉଁ ବେଲୁନରେ ଲାଗିଥିବା ଯେଉଁ ପ୍ୟାକେଟଟି, ସେଇଟା ତାର ପ୍ରାରମ୍ଭିକ ବେଗ ହେବ। ତାହେଲେ ବେଲୁନର ଅନ୍ତିମ ବେଗ ଯେଉଁଠି ସେ 8 ସେକେଣ୍ଡରେ 40 ମିଟର ଉଚ୍ଚରେ ପହଞ୍ଚିଲା ଯେଉଁଟା, ସେଟା ପ୍ୟାକେଟ୍ର ତାହେଲେ ଆରମ୍ଭିକ ବେଗ ହେବ ବା ପ୍ରାରମ୍ଭିକ ବେଗ ହେବ। ବୁଝା ହେଲା? ତେଣୁ ଏଠି ମୁଁ କ'ଣ କରିବି ତାହେଲେ? ବେଲୁନର ଅନ୍ତିମ ବେଗ ନିର୍ଣ୍ଣୟ କରିବି। ବେଲୁନର ଅନ୍ତିମ ବେଗ ନିର୍ଣ୍ଣୟ କରିବି। ଫର୍ମୁଲା କ'ଣ କହୁଛି ନା, ଫର୍ମୁଲା କହୁଛି V is equal to U plus AT, ଗତିର ପ୍ରଥମ ନିୟମ। ପ୍ରଥମେ ଗତିର ଦ୍ୱିତୀୟ ନିୟମ ପକାଇଲେ, ଏବେ ଆମେ ଗତିର ପ୍ରଥମ ନିୟମ ପକାଇବା। V is equal to U plus AT। ଆମେ ଭି ନିର୍ଣ୍ଣୟ କରିବାର ଅଛି, ୟୁ ତ ସବୁବେଳେ ଜିରୋ ହେବ। କାହାର ବାହାର କରୁଛେ? ଯେଉଁ ତଳୁଆ ବେଲୁନ ଯେଉଁ ଉପରକୁ ଯାଉଛି, ତାର ଆମେ ଅନ୍ତିମ ବେଗ ନିର୍ଣ୍ଣୟ କରୁଛେ। ବୁଝା ହେଲା? ତ ୟୁ କେତେ ହେବ ତାହେଲେ? ଜିରୋ ହେବ। ଏ କେତେ ହେବ ତାହେଲେ? ଏର ଭ୍ୟାଲୁ କେତେ ହେବ ବାପା? ଏର ଭ୍ୟାଲୁ ଆମେ ଜାଣିଛେ 1.25 meter per second square into t କେତେ ହେବ ନା 8। ଇଣ୍ଟୁ ଟି କେତେ ହେବ ନା 8। ତ ମଲ୍ଟିପ୍ଲାଏ କଲେ କେତେ ହେବ ତାହେଲେ? ଏଟା 150 ଅଠା 1000 ବୋଧେ, ଏଟା 1000 ହେବ, ତ 10 ହେବ ଏଟା, 10 meter per second, 10 meter per second। କେତେ ହେଲା ତାହେଲେ? ଭି is equal to ମୋର ଅନ୍ତିମ ବେଗ ହେଲା 10 ମିଟର ପର ସେକେଣ୍ଡ। ଆଉ ଯେଉଁଟା ବେଲୁନର ଅନ୍ତିମ ବେଗ, ସେଟା ହେବ ପ୍ୟାକେଟ୍ର ପ୍ରାରମ୍ଭିକ ବେଗ, କାରଣ ସେଇଠି କ'ଣ ନା ପ୍ୟାକେଟ୍ଟି ପଡ଼ିବାକୁ ଆରମ୍ଭ କଲା। ତ ବେଲୁନଟିର ଅନ୍ତିମ ବେଗ is equal to ପ୍ୟାକେଟ୍ର ପ୍ରାରମ୍ଭିକ ବେଗ, ପ୍ୟାକେଟ୍ର ପ୍ରାରମ୍ଭିକ ବେଗ। ବୁଝା ପଡ଼ୁଛି କେମିତି ହେଉଛି? କାରଣ ମୋତେ ୟୁ ଦରକାର, ପ୍ୟାକେଟ୍ର ମୋତେ ଇନିସିଆଲ ଭେଲୋସିଟି ଦରକାର। ବୁଝା ହେଉଛି ନା? ୟୁ ଦରକାର ମୋତେ, ପ୍ରାରମ୍ଭିକ ବେଗଟା ଦରକାର। ଆଉ ସେ ଯେଉଁ ପ୍ରାରମ୍ଭିକ ପରିବେଗଟା ମୋତେ ନିର୍ଣ୍ଣୟ ହେଇଗଲେ, ତାହେଲେ ମୋର ହେଇଗଲା ସହଜରେ। ବୁଝା ହେଉଛି ନା ବୁଝା ହେଉନି? ତ ସେଇ ଜିନିଷଟା ହିଁ କରାହେଉଛି ଏଠି, ଆଉ କିଛି ନାହିଁ। ତ ଏବେ ହେଇଗଲା ମୋର, ଏବେ ବେଲୁନଟାର ଅନ୍ତିମ ବେଗ ବାହାରିଗଲା, is equal ପ୍ୟାକେଟ୍ର ପ୍ରାରମ୍ଭିକ। ଏବେ ମୁଁ ସେ ଜାଗାରେ ଭ୍ୟାଲୁ ପୁଟ୍ କରିଦେବା, କ'ଣ ଆଉ ତ କିଛି ନାହିଁ। ଆଉ ଏବେ ସେ ଜାଗାରେ ଭ୍ୟାଲୁ ପୁଟ୍ କରିଦେବା। ତ ଭ୍ୟାଲୁ ଆମେ କେତେ ହେଇଛେ? S is equal to UT plus half AT square। ତ ଏଠି ମୁଁ ଲେଖିଦେଉଛି। ତ ଏସ୍ is equal to, ତ ଆମେ ଏସ୍ ତ କେତେ, ଏସ୍ କେତେ? 40 ହେବ। କାହିଁକି ବାପା? କାରଣ ଯଦି 8 ସେକେଣ୍ଡ ଉପରେ 40ରୁ ହିଁ ପ୍ୟାକେଟ୍ ଛାଡ଼ୁଛି ନା, ତ ପ୍ୟାକେଟ୍ ଯେତେବେଳେ ତଳକୁ ଖସିବ, ସେ 40 ମିଟର ଦୂରତା ହିଁ ଅତିକ୍ରମ କରିବ। କିନ୍ତୁ ସବୁଠୁ ବଡ଼ ଜିନିଷ କଥା ନା କ'ଣ, ଏଟା ବିପରୀତ ଦିଗରେ ଆସୁଛି। ତ ଏଠି ଯେଉଁ ବିସ୍ଥାପନଟା ହେବ, ଏଟା ବିପରୀତ ଦିଗରେ ହେବ, ତେଣୁ ଏଠି ମାଇନସ୍ ଲାଗିବ। ତେଣୁ ସେ ଧ୍ୟାନ ଦିଅ, ଏଠି କ'ଣ ଲାଗିବ ତାହେଲେ? ମାଇନସ୍ ଲାଗିବ। ତ ଏସ୍ is equal to କେତେ ହେବ ତାହେଲେ? -40। ତ ମୁଁ ଲେଖିଦେଉଛି ତାର S minus S equal to UT minus half AT square। Half AT square କାହିଁ ହେବ ବାପା? ଯେହେତୁ କ'ଣ ହେଉଛି ନା, ସେ ତ୍ୱରଣ ବିପରୀତ ଦିଗରେ କାମ କରୁଛି। ଯେଉଁ ପ୍ୟାକେଟ୍ ଆସୁଛି ତ୍ୱରଣ ବିପରୀତ ଦିଗରେ, କାରଣ ଗୋଟେ ଗଲା ସେ ପଜିଟିଭ ଦିଗରେ ଏବଂ ତଳକୁ ଆସିଲେ କ'ଣ ହେବ? ମାଇନସ୍ ଲାଗିବ। ତେଣୁ ସେ ଧ୍ୟାନ ଦେଉଥିବ, ଏ ମାଇନସ୍ ମାଇନସ୍ ବି ବହୁତ ଖେଳ କରିଦେବ। ବୁଝା ହେଲା? ତେଣୁ କାହିଁକି ମାଇନସ୍ ଲେଖିଲି? କାରଣ ସେ ଦୂରତା ବିପରୀତ ଦିଗରେ ଆସୁଛି, ତେଣୁକରି ଯେଉଁ -40 ଲେଖାଯିବ ଏଠି, ହେଲା, -40 ଲେଖାଯିବ। ତ is equal to କେତେ ହେଲା? ୟୁ କେତେ ବାହାର କଲା? 10 ମିଟର ପର ସେକେଣ୍ଡ, ଯେଉଁଟା ତାର ଅନ୍ତିମ ବେଗ ଥିଲା, ସେଇଟା ପ୍ୟାକେଟ୍ର ପ୍ରାରମ୍ଭିକ ବେଗ ହେବ। ତାହେଲେ କେତେ? 10 ଲେଖିଲି, ଇଣ୍ଟୁ ଟି, ଟି ତ ଆମେ ବାହାର କରିବା, ତ ଥାଉ, ମାଇନସ୍ ହାଫ୍ ଲେଖିଦେଉଛି, ଏ କେତେ ତ୍ୱରଣ ଦେଇଥିଲା? 10 ମିଟର ପର ସେକେଣ୍ଡ, ତ 10 ଇଣ୍ଟୁ ଟି ତ ଜାଣିନେ, ଟି ସ୍କୋୟାର ଲେଖୁଛି ଏଠି। କ୍ଲିୟର ହେଇଗଲା? ବାସ୍, କାରଣ ଟିକୁ ବାହାର କରିବା, 2 ପଞ୍ଚା 10 ହେଲା। ତ କେତେ ହେଲା ତାହେଲେ? -40 is equal to 10 t minus କେତେ ହେଲା ତାହେଲେ? 5, 5 ଟି ସ୍କୋୟାର ହେଉଛି, 5 ଟି ସ୍କୋୟାର। ଏଇଟା ମୁଁ ତଳେ ଲିଭେଇ ଦେଉଛି, ତଳେ ଲିଭେଇ ଦେଉଛି, ହେଲା। ତ କେତେ ହେଲା ତାହେଲେ? ତ ଏଠି ଆମେ ଇମ୍ପ୍ଲାଇ ଚିହ୍ନ ଦେଇଦେବା, କାରଣ ସମୀକରଣ ଆସିଯାଉଛି। ଏବେ ଆମେ କ'ଣ କରିବା? ଏଇଟା ଏପଟକୁ ନେଇ ଆସିବା। ତ ଏପଟକୁ ନେଇ ଆସିଲେ କେତେ ହେବ ତାହେଲେ? ଏଇଟା plus 5 t square minus 10 t plus 40 is equal to 0। ସେ ପ୍ଲସ୍ 40 ହେବନି, -40 ହେବ, କାରଣ ଇଏ ଏପଟକୁ ଆସୁଛି ନା, ସେ ସେପଟକୁ ଯାଉନି। ତ ଠିକ୍ ଅଛି, ଏବେ ସଲ୍ଭ କରିବା। ଉତ୍ପାଦିକ ପୂରଣ ଭାଙ୍ଗିଦେବା। କେତେ କରିବା ତାହେଲେ? 5 ହେଲେ 5 2 କେତେ? 40 ପଞ୍ଚା 200, 200 ହେଲେ 5 ଟି ସ୍କୋୟାରକୁ ମାଇନସ୍ 20 ଦଶା, 20 ଦଶା କରିଦେବା, 20 t plus 10 t minus 40 is equal to 0। Okay, ତ କେତେ ହେବ ତାହେଲେ? ଏଠି 5 ଟି କମନ୍ ନେଇ ଆସିବା, ତାହେଲେ 5 minus 4, 5 t minus 4 plus ଏଠି କେତେ କମନ୍ ହେଇଯିବ? ଏଠି 10 କମନ୍ 10 40, ସରି, ଏଠି 5 ହେବନି, ଟି ମାଇନସ୍ 4 ହେବ। ଓକେ, ତ କେତେ ହେବ ତାହେଲେ ଏଠି? ଏଠି ତାହେଲେ କେତେ କମନ୍ ଆସିବ? 10 କମନ୍ ଆସିଲେ ଟି ମାଇନସ୍ 4, ତ is equal to 0। ତ କେତେ ହେଲା ତାହେଲେ? 5 ଟି ପ୍ଲସ୍ 10 ଗୋଟେ ହେଉଛି, ଆଉ ଗୋଟେ କେତେ ହେଉଛି? T minus 4 is equal to 0 ହେଉଛି, t minus 4 is equal to 0। ତ କେତେ ହେଲା ତାହେଲେ ଏଇଟା? ତାହେଲେ implies 5t is equal to minus 10, କିନ୍ତୁ ଟି କେବେ ନେଗେଟିଭ୍ ହେବନି, ତେଣୁ ଏଇଟା ନିଆଯିବ ନାହିଁ। T is equal to 4, ଇଏ ହେଲା answer. T is equal to 4, ଇଏ ହେଲା answer. T is equal to 4 second ହେଲା, ଏମିତି ଆନ୍ସର୍। ତ ଟି is equal 4 କେମିତି ବାହାରିଲା ଆମେ ଜାଣିଲୁ, କିଛି ନାହିଁ, ବାସ୍ ଫର୍ମୁଲା ପୁଟ୍ କରିବା ପଡ଼ିଲା, ବାହାର କରିବା ପଡ଼ିଲା। ଟିକେ ଲଙ୍ଗ ମେଥଡ଼ ଅଛି, ଆଉ NTSE ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ନିହାତି ପକାଇବ। ସେ ସବୁବେଳେ କ'ଣ କରେ? 30% ଡିଫିକଲ୍ଟ, 40% ମିଡ଼ିୟମ୍, ଆଉ 30% କ'ଣ ଇଜି ବନାଏ। ତେଣୁ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆଜି ଟିକେ ମୁଁ ପୁରା ଡିଫିକଲ୍ଟ ଆଣିଛି, ଟିକେ ଯଦି ମାଇଣ୍ଡରେ ଯଦି ବାଉନ୍ସ ହେଲା, ଯଦି ମନେକର ବୁଝିପାରୁନ, ତାହେଲେ ମୋତେ ତୁମେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବ, ମଧ୍ୟ ମୁଁ ତାକୁ ଆନ୍ସର୍ ଦେଇପାରିବି। ବୁଝା ହେଲା? ସିମ୍ପଲ୍, କିଛି ନାହିଁ। ପ୍ରାରମ୍ଭିକ ବେଗ ନେଲେ ଗତିର ଦ୍ୱିତୀୟ ନିୟମ ଆଉ ଗତିର ପ୍ରଥମ ନିୟମ ଦୁଇଟା ପୁଟ୍ କରିକି ମୁଁ ଆନ୍ସର୍ ବାହାର କଲି। କଷ୍ଟ କିଛି ନାହିଁ, ବହୁତ ସହଜ। ଏବଂ ସେ NTSରେ କ'ଣ କଲା? ସେ କ୍ୱେଶ୍ଚନଟିକୁ ପୁଟ୍ କରିଦେଲା। ଦେଖ, ଏନ୍ଟିସିର ସେଇ କୋଶ୍ଚିନ୍ ସେ ପୁଟ୍ କରିଛି, ମୁଁ ଦେଖେଇ ଦେଉଛି। ଦେଖ, ବେଲୁନଟି ସମତ୍ୱରଣରେ ଏ ଉପରକୁ ଉଠିବାକୁ ଆରମ୍ଭ କଲା ଏବଂ ଟି not second ପରେ ପ୍ୟାକେଟରେ ବେଲୁନ ଖସିଲା ଏବଂ ଟି ସେକେଣ୍ଡ ପରେ ପ୍ୟାକେଟରେ ଭୂମିଷ୍ଠ ହେଲା, ତ ଟିର ମାନ କେତେ ନିର୍ଣ୍ଣୟ କର। ଦେଖିଲ, ସେ କେମିତି କୋଶ୍ଚିନ୍ ପଚାରି ଦେଇଛି। ସିମ୍ପଲ୍ ସେ କଲା, ସେ ଏର ସମତ୍ୱରଣ ଏ ନେଲା, ଯେଉଁଟାକୁ ମୁଁ ଏ କ'ଣ ନେଇଥିଲି? 1.25 meter per second square ନେଇଥିଲି ନା ବାପା? ବୁଝା ହେଉଛି? ଏବଂ ସେ ଏ ନେଲା, ସେ କ'ଣ କରୁଛି ନା ଭାଷା ସହିତ ଖେଳୁଛି ସେ, ବୁଝା? ସେ ନମ୍ବର ଆଉ ଏବେ ଦେଉନି, ଏବେ ଆଉ ସେ ନମ୍ବର ଜାଗାରେ ଏ ନେଇଯାଉଛି, ଟି ନଟ୍ ନେଇଯାଉଛି। ସେମିତି ଗୋଟେ ପାୱାର ରେଜିଷ୍ଟର ଦେଖିଥିବ, ପି not, V not, ଏବଂ ସେମାନଙ୍କ ଭିତରେ ସମ୍ପର୍କ ପଚାରୁଛି। ଦେଖ, ସେମାନଙ୍କ ଭିତରେ ସମ୍ପର୍କ ପଚାରୁଛି, କ'ଣ ହେବ? ପ୍ରଥମ କେସ୍, ଦ୍ୱିତୀୟ କେସ୍ ନା, ଗୋଟେ ଉଠୁଛି, ଗୋଟେ ତଳେ ପଡ଼ୁଛି। ତ ଉଠିବାର ସମୟ ଆଉ ତଳେ ପଡ଼ିବାର ସମୟ, ତା ଭିତରେ ସେ ଦୁଇଟା ଭିତରେ ଟିର ସମ୍ପର୍କ ପଚାରୁଛି। କିଛି ନାହିଁ, ଯେଉଁଟା ଆମେ ବ୍ୟବହାର କଲେ ଏକ୍ଜାକ୍ଟ ସେଇ ପ୍ରୋସେସର କରିବ। ଏକ୍ଜାକ୍ଟ ସେଇ ପ୍ରୋସେସର କରିକି ମୋତେ ଏଇଟା ହ୍ୱାଟ୍ସଆପ୍ରେ ପଠାଇବ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଏକ୍ଜାକ୍ଟ ସେଇ ପ୍ରୋସେସର କରିବ। କରିସାରିଲା ପରେ ତୁମେ ଆନ୍ସର ଟିର ଭ୍ୟାଲ୍ୟୁ ବାହାରିବ ଏଠି। ଯେମିତି ସେଟା ଆମେ ଟିର ଭ୍ୟାଲ୍ୟୁ ବାହାର କଲେ, ଏଠି ସେମିତି ଟିର ଭ୍ୟାଲ୍ୟୁ ବାହାର କରିବ। ଡାଇଗ୍ରାମ ଖାଲି କହିଦେଉଛି କେମିତି ହେବ। ଡାଇଗ୍ରାମ ସେମିତି ହେବ। ମନେକର ଏଇଟା ବେଲୁନଟି, ବୁଝା ହେଲା? ବେଲୁନଟି ତଳେ ଅଛି ଏବଂ ଉପରକୁ ଉଠିବାକୁ ଆରମ୍ଭ କରିଛି। କେତେ ନ ତ୍ୱରଣ ନେଉଛି ଏ, ଯେଉଁଟା ଆମେ ନେଇଥିଲୁ 1.25, ଏବଂ 8 ସେକେଣ୍ଡ ପରେ ସେ କ'ଣ କରୁଛି ନା, କେତେ ସେକେଣ୍ଡ ପରେ ଟି ନଟ୍ ନେଇଥିଲା। ଆମେ 8 ସେକେଣ୍ଡ ନେଇଥିଲେ, ଏଇଟା ସବୁ ଟି ନଟ୍ ପରେ, ଏଇଟା ମୋର ଟି ନଟ୍ ହେଲା। ତ ଟି ନଟ୍ରେ କ'ଣ କରୁଛି ନା ବେଲୁନଟି ଗୋଟେ ପ୍ୟାକେଟ୍ ତଳକୁ ଛାଡ଼ୁଛି। ବେଲୁନଟି ଗୋଟେ ପ୍ୟାକେଟ୍ ତଳକୁ ଛାଡ଼ୁଛି। ସେ କହୁଛି କେତେ ସେକେଣ୍ଡ ପରେ ପହଞ୍ଚିବ। ଯେଉଁ କେତେ ସେକେଣ୍ଡ ପରେ ପହଞ୍ଚିବ ସେଇଟା ଟି ନେଉଛି। ଏଇ ଯେଉଁ କେତେ ସେକେଣ୍ଡ ପରେ ପହଞ୍ଚିବ ସେକୁ ଟି ନେଉଛି, ହେଲା? ଏ ଟିର ମାନ ସେ ପଚାରିବା ପାଇଁ କହୁଛି। ଆଉ କ'ଣ ରହିଲା? ଏତିକି ତ, ଏତିକି ମୁଁ କୋଶ୍ଚିନ୍ ନେଇଥିଲି। ସେଇ କୋଶ୍ଚିନ୍ ଆସି ଉପରକୁ ଉଠିଲା, ପ୍ୟାକେଟ୍ ତଳକୁ ଛାଡ଼ିଲା, ବାସ୍ ଏକ୍ଜାକ୍ଟଲି ସେୟା ହେବ। ଦେଖ, ଏଠି ଯେଉଁ ଜି ଅଛି ନା, ଏଠି ଯେଉଁ ଡି ଦେଖିପାରୁଛ, ସବୁ ଅପସନ୍ ତ ଜି ଜି ଦେଖିପାରୁଥିବ। ଏ ଜିଟା କ'ଣ ମୁଁ କହିଦେଉଛି। ଉପରକୁ ଉଠିଲା ସମୟରେ ତ୍ୱରଣ ଏ ହେଲା, ଆଉ ତଳକୁ ପଡ଼ିଲା ସମୟରେ ସେଇଟା ଯେଉଁ ତ୍ୱରଣ ହେବ ସେଇଟା ଜି ବୋଲି ନେଉଛି। ଏଇଟା ଗ୍ରାଭିଟି, ଜି ଷ୍ଟାଣ୍ଡସ୍ ଫର୍ ଗ୍ରାଭିଟି ସେ ନେଉଛି। ଦୁଇଟା ଅଲଗା ଅଲଗା ତ୍ୱରଣ ହେବ ନା, କାରଣ ଉପରକୁ ଉଠିଲା ସମୟରେ ଯେଉଁ ତ୍ୱରଣ ହେବ ଆଉ ତଳେ ପଡ଼ିଲା ସମୟରେ ଯେଉଁ ତ୍ୱରଣ, ଦୁଇଟା ଅଲଗା ଅଲଗା ତ୍ୱରଣ ହେବ। ସେଥିଲାଗି ଗୋଟେ ମୁଁ 1.25 ନେଇଥିଲି, ଆଉ ଗୋଟେ କ'ଣ ନେଇଥିଲି ମୁଁ 10 ମିଟର ପର ସେକେଣ୍ଡ ସ୍କୋୟାର ନେଇଥିଲି। ଦୁଇଟା ତ୍ୱରଣ ଅଲଗା ଅଲଗା ନେଇଥିଲି। ବୁଝା ହେଉଛି ନା ବୁଝା ହେଉନି? ତେଣୁକରି ସେ ଏ ଆଉ ଜି ନେଉଛି। ତେଣୁ ତା ଭିତରେ ତୁମେ ସମ୍ପର୍କ ଖାଲି ସେଇ ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିବ ଏବଂ ଭ୍ୟାଲ୍ୟୁ ପୁଟ୍ କରିସାରିଲା ପରେ ତାର ଆନ୍ସରରେ ଟିର ଭ୍ୟାଲ୍ୟୁ ମାନ ବାହାରି ଯିବ, ହେଲା? ତ ଠିକ୍ ଅଛି, ତାହେଲେ ତୁମେ ଗୋଟେ ହୋମୱାର୍କ ଦେଉଛି, ଏଇଟା ବି ଗୋଟେ ହୋମୱାର୍କ ନେଇଥାଅ, ବୁଝାଉଛି? ହ୍ୱାଟ୍ସଆପ୍ରେ ମୋତେ କରି ପଠାଇଦେବ। ତିନୋଟି ବସ୍ତୁକୁ ସମାନ ବେଗରେ ନିକ୍ଷେପ କରାଗଲେ ବସ୍ତୁ ଏ ଓକୁ ସିଧାସଳଖ ତଳକୁ ନିକ୍ଷେପ କରାଗଲା, ବସ୍ତୁ ବିକୁ ସିଧାସଳଖ ଉପରକୁ ନିକ୍ଷେପ କରାଗଲା, ବସ୍ତୁ ସିକୁ ଭୂସମାନ୍ତର ଭାବେ ନିକ୍ଷେପ କରାଗଲା। ଯଦି TA, TB, TC ଯଥାକ୍ରମେ ଏ ବି ସି ପାଇଁ ସମୟ ନିଅନ୍ତି ଆଉ ଭୂମିଷ୍ଠ ହେବା ପାଇଁ, ତେବେ ନିମ୍ନୋକ୍ତ କେଉଁ ଉତ୍ତର ଠିକ୍? ସେ କହୁଛି ଯେ ମନେକର ତିନୋଟି ବସ୍ତୁ ଅଛି ଏ ବି ସି, ଏ ବସ୍ତୁକୁ ତଳ ଆଡ଼େ ଛାଡ଼ୁଛି ଆଉ ବି ବସ୍ତୁକୁ ଉପର ଆଡ଼େ ଫୋପାଡ଼ୁଛି, ବୁଝାଉଛି ନା? ସମାନ ବେଗରେ ଏ କୁ ବସ୍ତୁ ଫୋପାଡ଼ିବା ପାଇଁ ଯେତିକି ବେଗ ଲାଗୁଛି ଆଉ ବି ବସ୍ତୁ ଫୋପାଡ଼ିବା ସେତିକି ବେଗ, କିନ୍ତୁ କଣ୍ଡିସନ୍ କ'ଣ? ଗୋଟେ ଏ କୁ ତଳକୁ ଛାଡ଼ୁଛି ଆଉ ବି ବସ୍ତୁକୁ ସମାନ ବେଗରୁ ଉପରକୁ ଛାଡ଼ୁଛି, ଆଉ ସି କୁ କ'ଣ ଚାହୁଁଛି ନା ଭୂ ସମାନ୍ତର ବେଗରେ ସିଧା ଛାଡ଼ୁଛି, ଏତିକି। ଆଉ ସେ ଯେଉଁ ବେଗରେ ଛାଡ଼ୁଛି ଉପରକୁ ଯିବା ପାଇଁ, ଯେଉଁ ବି କୁ ଛାଡ଼ିଲା ସେଟାକୁ ସମୟ କେତେ ନେଉଛି ନା ଟି ବି ସମୟ ନେଲା, ଆଉ ଯେଉଁ ଏ କୁ ଯେଉଁ ଛାଡ଼ିଲା ସେଟା ଟି ଏ ସମୟ ନେଉଛି, କାରଣ ଦୂରତା ଯାଉଛି ମାନେ ସମୟ ବି କିଛି ନେବ, ତ ସେ ସମୟକୁ ଟି ଏ, ଟି ବି ଆଉ ଟି ସି ନେଉଛି, ବୁଝାଉଛି ତ? ନିମ୍ନତମ ଭିତରେ ତାଙ୍କ ଭିତରେ ସମ୍ପର୍କ ଦେଖ, ତାଙ୍କ ଭିତରେ ସମ୍ପର୍କ ପ୍ରତିଷ୍ଠା କରିଦେଇଛି। ତିନୋଟି କେସ୍କୁ ସେ ଅନୁପାତ ରୂପେ ବ୍ୟବହାର କରିକି ଆମକୁ ବାହାର କରିବାକୁ ପଡ଼ିବ, ବୁଝାଉଛି? କୋଶ୍ଚିନ୍ ବି ସେୟା, ଫର୍ମୁଲା ସେ ୟୁଜ୍ କରିବ, ଗତିର ଦ୍ୱିତୀୟ ନିୟମ S is equal U T plus half A T square। ତିନିଟା ଅଲଗା ଅଲଗା ହେବ, କେମିତି ହେବ ନା ଏସ୍ is formula କ'ଣ କହୁଛି? U T A plus half A T A square, half A T A square। ଏଇଟା କାହାର? ଏସ୍ ଏର, ବୁଝାଉଛି ନା ବୁଝାଉନି? ଏଇଟା ଏସ୍ ଏର ଆମେ ବାହାର କରୁଛେ, ମାନେ ଏର ବାହାର କରୁଛେ, ଏର ଦୂରତା କେତେ ଅତିକ୍ରମ କରିବ। ଏ ହଉ କି ବି ହଉ ସି ହଉ, ସେମାନଙ୍କ ଭିତରେ ଦୂରତା ସମାନ ରହିବ, କାରଣ ଯେହେତୁ ସମାନ ବେଗରେ ଯାଉଛି, ସମାନ ବେଗରେ ଯାଉଛି, ସମାନ ବେଗରେ ସେମାନେ ବସ୍ତୁ ଅତିକ୍ରମ କରୁଛନ୍ତି, ତ ସେମାନଙ୍କ ଭିତରେ ଦୂରତା କ'ଣ କରିବ ନା ସେମାନଙ୍କ ସେମ୍ ହେବ। କିନ୍ତୁ ଏଠି ଗୋଟେ ଜିନିଷ ହେଉଛି କ'ଣ, ଯେହେତୁ ଇଏ ତଳ ଆଡ଼କୁ ଯାଉଛି, ଯେହେତୁ ବସ୍ତୁଟି ତଳ ଆଡ଼କୁ ଯାଉଛି, ଏଠି ପ୍ଲସ୍ ହେବନି, ଏଠି କ'ଣ ହେବ? ମାଇନସ୍ ହେବ। କ'ଣ ହେବ ଏଠି? ମାଇନସ୍ ହେବ। କାହିଁକି ବାପା? ସେମିତି ମୁଁ ଗୋଟେ ଜିନିଷ ବି ବତେଇଥିଲି। ଏବେ ଯେତେବେଳେ ତ୍ୱରଣ ଗୋଟେ ବସ୍ତୁ ଯେ ପ୍ୟାକେଟ୍ ତଳକୁ ଖସିଲା, ମୁଁ କ'ଣ କହିଥିଲି? ତାକୁ ମାଇନସ୍ ସାଇନ୍ ଦେଇଥିଲି କି ନାହିଁ? ତାକୁ ମାଇନସ୍ ସାଇନ୍ ଦେଇଥିଲି, ଯେହେତୁ ସେ ତଳକୁ ଯାଉଥିଲା ତେଣୁ ତାପରେ ମାଇନସ୍ ସାଇନ୍ ଦିଆଗଲା। ତେଣୁ ଧ୍ୟାନ ଦେଉଥିଲ। ତ ସେମିତି ଆଉ ଗୋଟେ କ'ଣ ଦିଆହେବ ତାହେଲେ? ଆଉ ଗୋଟେ ଜିନିଷ କ'ଣ? ସେମିତି ଏସ୍ ର ବାହାର କରିବା କାରଣ ବିର, ସେମିତି ବିର କେତେ ହେବ? ୟୁ ଟି ବି ହେବ, ୟୁ ଟି ବି ପ୍ଲସ୍ ଏଠି ହେବ, କାରଣ ଯେହେତୁ ଉପରକୁ ଯାଉଛି ତେଣୁ ଉପରେ ସେଠି କ'ଣ ପ୍ଲସ୍ ହେବ, ହାଫ୍ ଏ ଟି ବି ସ୍କୋୟାର। ସେମିତି ସିର କେତେ ହେବ ତାହେଲେ? ସିର ବି ଏସ୍ କେତେ ହେବ ତାହେଲେ? U T C plus half A T square, ବୁଝାଉଛି ନା? ହାଫ୍ ଏ ଟି ସ୍କୋୟାର। ଏ ତିନୋଟି ହେଲା, ଏ ତିନୋଟି ନେଇକି ତୁମେ କ'ଣ କରିବ? କମ୍ପେୟାର କରିବ। କିନ୍ତୁ ଏଠି ୟୁ ଟି ସି କ'ଣ ହେବ ନା ହରିଜେଣ୍ଟାଲ ତୁମେ ଜିରୋ ନେଇଯିବ। କାହିଁକି ଜିରୋ ନେଲା? ଯେହେତୁ ବସ୍ତୁ ଯେତେବେଳେ ଫୋପଡ଼ା ହେଲା ଭୂ ସମାନ୍ତର ଭାବେ, ଏଠି ତାର ବେଗ କ'ଣ ହେଇଯିବ? ଏ ଯେଉଁ ଛଡ଼ା ହେଲା ସେତେବେଳେ ତାର ପ୍ରାରମ୍ଭିକ ବେଗ ଜିରୋ ହେବ, କାରଣ ଯେତେବେଳେ ବସ୍ତୁ ତୁମେ ଫୋପାଡ଼ୁଛ ତ ନିହାତି ତାର ପ୍ରାରମ୍ଭିକ ଜିରୋ ହେବ। ତେଣୁ ୟୁ ଟି ସି ଏଠି ମୋର କ'ଣ ହେଇଗଲା? ଜିରୋ ହେଇଗଲା। ଯଦି ମୋର ଜିରୋ ହେଇଗଲା ତ ଏସ୍ ଭ୍ୟାଲୁ କେତେ ହେଇଗଲା ତାହେଲେ? ହାଫ୍ ଏ ଟି ସି ସ୍କୋୟାର ହେଲା। ଏବେ ତୁମେ କ'ଣ କରିବ? ଏଇ ଭାଲ୍ୟୁଟା ତୁମେ ପୁଟ୍ କରିବ କେଉଁଠି ନା ଏଇଠି ପୁଟ୍ କରିବ, ଇକ୍ୱେସନ୍ ବିରେ ପୁଟ୍ କରିବ। ଏଇ ଏସ୍ ଜାଗାରେ ତୁମେ ପୁଟ୍ କରିବ ହାଫ୍ ଏ ଟି ସ୍କୋୟାର। ତାପରେ ଦୁଇଟା କମ୍ପେୟାର କରିବ। ସେମିତି ପୁଣି ଏଇ ଇକ୍ୱେସନ୍ଟା ତୁମେ ଇକ୍ୱେସନ୍ ଏରେ ବି ପୁଟ୍ କରିବ, ଏରେ ପୁଟ୍ କରିବ ଏ ଯେଉଁ ଏସ୍ଟା, ଏଇ ଏସ୍ଟା ବୁଝିହେଲା? ତାପରେ ଦୁଇଟାକୁ ତୁମେ କମ୍ପେୟାର କରିବ ଏବଂ ଦୁଇଟା କମ୍ପେୟାର କରିସାରିଲା ପରେ ଯାହା ବାହାରିଲା, ପୁଣି ସେ ଦୁଇଟାକୁ ପୁଣି କମ୍ପେୟାର କରିସାରିଲା ପରେ ତୁମକୁ ଆନ୍ସର ଗୋଟେ ବାହାରି ଯିବ। ଆନ୍ସର ସି ହେବ, B is equal T C is equal square root of T A into T B। ଏଇଟା ବେଡ଼ ଆକ୍ଚୁଆଲି ଫର୍ମୁଲାଟି, ତାର ଫର୍ମୁଲା ଡିରାଇଭେସନ୍ କରିବାକୁ ପଡ଼ିଦେଇଛି। ଯଦି କରିପାରିଲ ତ କରିପାରିଲ ତ ହ୍ୱାଟ୍ସଆପ୍ କେବଳ ଆନ୍ସର ପଠେଇବନି, କେମିତି ଏକ୍ସପ୍ଲେସନ୍ ହେଲା ମୋତେ ପଠେଇବ। କାରଣ ପିଲାମାନେ ଅଛନ୍ତି କେବଳ ଆନ୍ସର ପଠେଇ ଦେଉଛନ୍ତି, ତ ମୋତେ ଜଣାପଡ଼ୁନି ଯେ ପିଲାମାନେ ସତରେ ବୁଝୁଛନ୍ତି କି ନାହିଁ। ତେଣୁ ଆନ୍ସର କରି ପଠେଇବେ ତ ମୁଁ ଜାଣିପାରିବି ତୁମେ ବୁଝୁଛ। ଆଉ ଯଦି ନ ବୁଝିପାରିଲ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ମୋତେ ଆନ୍ସର ମଧ୍ୟ କରିଦେବି। ତ ଆଗାମୀ ଦିନରେ ପୁଣି ଦେଖା ହେବା। ବନ୍ଦେ ଉତ୍କଳ, ବନ୍ଦେ ଭାରତ।